ଚୌଧୁରୀ ଜନସେବା ଇଚ୍ଛା କରି ଗୋଟିଏ ଛୋଟିଆ ନର୍ସିଂହୋମ କରିଥିଲି। ମାତ୍ର ଦିନ କେଇଟା ଭିତରେ ସେ ନର୍ସିଂହୋମ ଆଜି ଗୋଟେ ବିରାଟ ହସ୍ପିଟାଲ ପରିଣତ ହେଇଛି। କିନ୍ତୁ ମୋର ଜଣେ ବନ୍ଧୁ ମୋ ସହିତ ବିଶ୍ୱାସଘାତକତା କରି ମୋର 10 ଏକର ଜାଗାକୁ ନେଇଯିବ, ଏଇଟା କେବେ ବି ବରଦାସ୍ତ କରିବିନି।
କଣ କରିପାରିବେ? କଣ କରିପାରିବେ ଆପଣ?
ତମ ଭଳି ଗୋଟା ବିଧବା ସହିତ କଥାବାର୍ତ୍ତା କରିବା ପାଇଁ ମୁଁ ଆଦୌ ପସନ୍ଦ କରେ ନା। ମୁଁ ଆଇନର ଆଶ୍ରୟ ନେବି।
କିନ୍ତୁ କିଛି ଲାଭ ହବନି, କାରଣ ସେ ଜମିର ପଟ୍ଟାଟା ଏବେ ମୋ ସ୍ୱାମୀଙ୍କ ନାଁରେ ଅଛି।
କିନ୍ତୁ ତମର ଜାଣିବା ଉଚିତ, ସେ ଜମି କିଣିଲା ବେଳେ ସବୁ ଟଙ୍କା ମୁଁ ଦେଇଥିଲି।
ହେଇପାରେ, ହେଲେ ତାର କିଛି ପ୍ରମାଣ ନାହିଁ ଆପଣଙ୍କ ପାଖରେ।
କିନ୍ତୁ ସେ ଜମିକୁ ନିଜର କରିବା ପାଇଁ ମୁଁ କିଛି ନା କିଛି କରିପାରେ।
କଣ ମତେ ମର୍ଡର କରିବେ?
ହଁ, ତା ବି ହେଇପାରେ। ଏଥିରେ ଆଶ୍ଚର୍ଯ୍ୟ କଣ ଅଛି?
ଶୁଣନ୍ତୁ ଚୌଧୁରୀ ବାବୁ, ମୁଁ ଇନ୍ଦ୍ରାଣୀ ସାମନ୍ତରାୟ, ବିଧବା ସତ, ହେଲେ ଅବଳା କି ଦୁର୍ବଳ ନୁହଁ। ମତେ କିଏ ଟେକାଟିଏ ମାରିଲେ ମୁଁ ତା ଉପରକୁ ପଥରଟିଏ ଫୋପାଡ଼ି ପାରିବି। ଆସୁଛି, ଦେଖା ହବ କୋର୍ଟରେ।
ଏତେ ଦମ୍ଭ, ଏତେ ଅହଙ୍କାର, ଭାଙ୍ଗିଦେବି ତୋର ସେ ଗର୍ବ ଅହଙ୍କାରକୁ। ଇଏ ହଉଛି ଭଗବତୀ ଚୌଧୁରୀର ପ୍ରତିଜ୍ଞା।
ମୁଁ ଉତ୍କଳ ପ୍ରଧାନ, ଏଇ ପରିଚୟରେ ମୁଁ ବର୍ତ୍ତମାନ ପରିଚିତ। ହେଲେ ସମୟ ଚକ୍ର ଯେ କେତେବେଳେ ମୋ ପରିଚୟକୁ ପୁଣି ଥରେ ବଦଳାଇ ନଦେବ, କଥା କିଏ କହିପାରିବ? ବେଳେ ବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ ମୋ ପରିଚୟ କଥା। ଜନ୍ମ ହେଲି ଗୋଟେ ଘରେ, ପାଳିତ ହେଲି ଆଉ ଗୋଟେ ଘରେ, ଆଉ ଭବିଷ୍ୟତରେ
ତମେ ଆସି ଏଠି, ମୁଁ ତମକୁ ସେପଟେ ଖୋଜୁଥିଲି। ଆଚ୍ଛା, ଏକା ଏକା କୋଉ ଭଗବାନ ଗୋଟେ ଯାଇଛ କି?
ମୁମ୍ବାଇ, ମାୟାର ନଗରୀ ମୁମ୍ବାଇ। ଆଉ ଏ ମାୟା ନଗରୀ ମୁମ୍ବାଇ ଯେମିତି ଗୋଟେ ସ୍ୱପ୍ନ ନଗରୀ ପରି, ହେଲେ ସେ ସ୍ୱପ୍ନକୁ ବାସ୍ତବ ରୂପ ଦେଇଛ ତମେ।
Only one month. One month ପରେ ଆମେ ଫେରିଯିବା ଓଡ଼ିଶା। ସବୁ ସ୍ୱପ୍ନର ଶେଷ ସେଇଠି, ଖାଲି ବାସ୍ତବ ଆଉ ବାସ୍ତବ।
ରିଏଲି, ତମେ ମୋ ପାଇଁ ଗୋଟେ ଅମୂଲ୍ୟ ରତ୍ନ।
ଆଉ ତମେ ବି ମୋ ପାଇଁ କିଛି କମ୍ ନୁହଁ।
ରିଏଲି।
ଶଳା, ଘରେ ଯଦି କୋଟି କୋଟି ଟଙ୍କା ରଖିଛନ୍ତି, ସନ୍ଧ୍ୟା ବେଳୁ ସଦର ଦରଜା ବନ୍ଦ।
ବର୍ତ୍ତମାନ ସନ୍ଧ୍ୟା ନୁହେଁ, ରାତି 10ଟା ବାଜିଲାଣି। ତମେ ଆସିନଥିଲ ବୋଲି ଭିତର ପଟୁ କବାଟ ଲକ୍ ହେଇନଥିଲା। କବାଟରେ ଗୋଡ଼ ବାଜିବାଟା ହିଁ ପାପ। ତମେ କବାଟ କଣ ପାଇଁ ଗୋଇଠା ମାରିଲ?
ଏକଦମ ଚୁପ୍। ଆଉ ଥରେ ଉପଦେଶ ଦେବା ପାଇଁ ଚେଷ୍ଟା କଲେ ତ ସ୍ତ୍ରୀ ପଡ଼ିଆରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବେ।
ମୁଁ ତମ ସ୍ତ୍ରୀ ବୋଲି ଆଜି ପର୍ଯ୍ୟନ୍ତ ସେ ବାସ୍ତବତା ଅନୁଭବ କରିପାରିଲିନି। ଖାଲି ସେ ସ୍ୱପ୍ନ ଦେଖୁଛି, ଆଉ ସ୍ୱପ୍ନକୁ ତୁମେ ପେଟ୍ରୋଲ ପକେଇ ଜାଳିବ କେମିତି?
ଆଚ୍ଛା, ସ୍ୱପ୍ନ ସ୍ୱପ୍ନ ଦେଖୁଛୁ?
ହଁ।
ଚାଲ, ମୁଁ ତତେ ବାସ୍ତବ ଦେଖେଇବି, ଯା।
ଓହୋ, ବାପରେ ବାପ, ତୁ ଯେମିତି ଦୌଡୁଛୁ ନା, ଜଙ୍ଗଲରେ ହରିଣ ବି ସେମିତି ଦୌଡ଼ିବନି।
ତୁ କଣ ପାଇଁ ମୋ ସହିତ ଜିଦି ପକେଇଲୁ?
ନାଇଁ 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 ନାଇଁ, ତୋ ସାଙ୍ଗେ ମୋର ଜମା ବି ଚିଠି ପକେଇବିନି।
ଖାଲି ତୁ ଏକା ନୁହଁ,
ହଁ,
ମତେ କେହି ବି ଧରି ପାରିବେନି। କାହିଁ କହିଲୁ?
କାହିଁକି?
କାହିଁକି ନା ଏ ସୁନ୍ଦରୀ ସଂଗୀତା ସମସ୍ତଙ୍କ ପାଇଁ କେବଳ ସପନର ସାଥୀ।
ସମସ୍ତେ ଆଜି ସମସ୍ତେ ନିଜ ନିଜ ସ୍ୱପ୍ନରେ ମସଗୁଲ। କିଏ ସମ୍ପତ୍ତିକୁ ନେଇ, ଆଉ କିଏ ପ୍ରେମର ଗଭୀରତାକୁ ନେଇ। ଆଉ ପତି ପତ୍ନୀର ସମ୍ପର୍କ କଥା ନ କହିଲେ ଭଲ। ଲାଗିଗଲା ମହାସମର।
ଯୋଉ ତ ହସ, ଯେମିତି ଗୋଟେ ବଡ଼ ଜୟ କରି ପକେଇଛନ୍ତି।
କୁଞ୍ଜ ବିହାରୀ,
କଣ କହୁଛ? ଏପଟେ ବିଲ୍ଡର୍ସ ଅଫିସ ବି ଠିକ ଭାବରେ ଯାଉନାହାନ୍ତି, ମନ ଲଗେଇ କାମ ବି କରୁନାହାନ୍ତି। ବାବୁ ସାର୍ ରାଗିକି ଖପା, ଏପଟେ ମୋ ହାତ ପୁରା ଫାଙ୍କା। ମୁଁ କେମିତି ବଞ୍ଚିବି, ମୋ ପରିବାର କେମିତି ଚଳିବ, ସେ କଥା କଣ ଆପଣଙ୍କର ଚିନ୍ତା କରିବା ଉଚିତ ନୁହେଁ?
ତମେ ମୋ ପାଇଁ କଣ ଚିନ୍ତା କରୁଛ ଶୁଣେ? ଏ ବୟସରେ ଏକା ଏକା ଜୀବନ କାଟୁଛି, ମୋ ଦେହରେ ଉତ୍ତେଜନା ପ୍ରଶୋଷିତ ହବାକୁ ତମେ କଣ ଯୋଜନା କରୁଛ ଶୁଣେ?
ଆପଣ ତ ଅସ୍ଥାୟୀ ଭାବରେ କାମ ଚଳେଇ ନେଉଛନ୍ତି, ସ୍ଥାୟୀ ଭାବରେ ଆବଶ୍ୟକ ମନେ କଲେ ସିନା ମୁଁ ଯୋଗାଡ଼ରେ ଲାଗି ପଡ଼ିବି।
ଏ କୁଞ୍ଜ ବିହାରୀ, ପସନ୍ଦ ମୁଁ କରିସାରିଛି, ଖାଲି ସେ ଛନଛନିଆ ହରିଣଟାକୁ ମୋ ଆୟତ୍ତକୁ ଆଣିବାକୁ ପଡିବ।
ଛନଛନିଆ ହରିଣୀ, କିଛି ବୁଝିପାରିଲିନି ଆଜ୍ଞା।
ସେଇଥିପାଇଁ ତ ମୁଁ କହେ ତମେ ଗୋଟେ ମୂର୍ଖ।
ହଁ, ହେଲେ ଆପଣ କେମିତିକା ପଣ୍ଡିତ, କାହିଁ ଏଯାଏ ତ ମୁଁ କିଛି ଦେଖିପାରିଲିନି।
ଦେଖିବ ଦେଖିବ କୁଞ୍ଜ ବିହାରୀ, ଏ ରାଉତପାଟଣା ଗାଁ ଦାଣ୍ଡରେ ଯୋଉ ଛନଛନିଆ ହରିଣଟା କ୍ଷିପ୍ର ବେଗରେ ଦୌଡ଼ି ଚାଲିଛି, ତା ଦେହର ବାସ୍ନା ପବନରେ ଉଡ଼ି ଆସି ମତେ ଘାୟଲ କରିଦଉଛି।
ବୁଝିଗଲି ଆଜ୍ଞା, ବୁଝିଗଲି। ହେଲେ ସେ ହରିଣୀକି ଧରିବା ବହୁତ କଷ୍ଟ। ବାଟରେ ଗୋଟେ ବିରାଟ କଣ୍ଟା ଅଛି, ହାତ ପକେଇଲେ ରକ୍ତ ଝରିବ।
ତମେ ସେ ଉତ୍କଳ କଥା କହୁଛ ତ?
ହଁ ବା, ସେଇ ଉତ୍କଳ, ବଙ୍ଗ, ବିହାର। ତା ଦେହ ମୋର ଚାରିପଟେ ଗୋଟେ ମେଘନାଦ ପାଚେରୀ ଭଳି ଘେରି ରହିଛି।
ତା ମେଘନାଦ ପାଚେରୀକୁ ମୁଁ ବମ୍ ପକେଇ ଉଡ଼େଇ ଦେବି।
କେଜାଣି ମୋର କାହିଁ ବିଶ୍ୱାସ ହଉନି।
ତାମାନେ ମୋ ଶକ୍ତି ଉପରେ ତମର ଭରସା ନାହିଁ।
ଭରସା ଅଛି, ହେଲେ ସେ ହରିଣୀ କିଛି କମ ନୁହେଁ ଆଜ୍ଞା। ସେଇଥିପାଇଁ ପରା ସମସ୍ତେ କହନ୍ତି ସେ କେବଳ ସପନର ସାଥୀ। ତାର ଟୋକାମାନେ କଥା ହଉଛନ୍ତି, ସୁନ୍ଦରୀ ସଂଗୀତା ସପନ ସାଥି।
ସେ ସପନକୁ ମୁଁ ବାସ୍ତବ କରିବି। ସଙ୍ଗୀତର ମିଠା ସଙ୍ଗୀତରେ ମୁଁ ଝୁମିବି, ନାଚିବି, ତା ନହେଲେ ତା ଦେହରେ ଏସିଡ୍ ଢାଳି ତାକୁ ବିକୃତ କରିଦେବି। ତାପରେ ତାକୁ କେହି କହିବେନି ସୁନ୍ଦରୀ ସଂଗୀତା ସପନ ସାଥି।
ଲୋ ଅପା, ଆସୁନୁ।
ଆରେ ରହ ଟିକେ, କାହିଁ ମତେ ଏମିତି ଉଦଳିକି ଭଳିଆ ଟଣା ଟଣା କରୁଛୁ କହିଲୁ?
କାଇଁ ଟଣା ଓଟରା କଲେ ତୋ ମୋଟା ଯଦି ତରଳି ଯାଉଛି ନା କଣ? ମତେ ଯାହା ଲାଗୁଛି ଅପା, ଶାଶୁ ଘରେ କାମ ଧନ୍ଦା ନ କରିକି ଶୋଇ ଶୋଇ ଏମିତି କଣ୍ଢିଟା ଓଳୁଛୁ, ବୁଝିଲୁ?
ଏ ତୁ ସବୁ ଫାଜିଲ କଥା କେବେଠୁ ଶିଖିଲି ବେ?
ହଁ, ଶିଖିବାକୁ କଣ ସ୍କୁଲ କଲେଜ ଯିବାକୁ ପଡିବ ନା କଣ? ତୋତେ ମୁଁ କୋଉ ଭୁଲ କଥା କହିଲି କହିଲୁ ଅପା?
ଶୁଣୁ, ଖାଲି ତୋ କଥା ଭୁଲ ନୁହଁ, ତୋ କାମ ଗୁଡାକ ବି ଭୁଲ। ତୁ ଯେମିତି ମତେ ଗାଁ ଦାଣ୍ଡରୁ ଟାଣି ଟାଣି ଆଣିଲୁ, ଗାଁ ଲୋକ ଦେଖିଲେ କଣ ଭାବିବେ କହିଲୁ?
ଭାବିବେ କଣ ଚୋପା? ଆରେ ତାଙ୍କ ଭାବିବାରେ ଆମର କଣ ଅଛି?
ହଁ, କଣ?
କିନ୍ତୁ ଅପା, ବାହାଘର 2 ବର୍ଷ ପରେ ତୁ ଯେମିତି ହାତେ ଲମ୍ବର ଓଢ଼ଣା ପକେଇ ସମସ୍ତେ ମୁଣ୍ଡିଆ ମାରିକି ଆସିବୁ, ଏସବୁ ମତେ ଜମା ପସନ୍ଦ ନୁହଁ, ବୁଝିଲୁ?
ହଉ, ତୋ ବାହାଘର ସରୁ, ତାପରେ ଜାଣିବୁ କୋଉଟା ପସନ୍ଦ ଆଉ କୋଉଟା ଅପସନ୍ଦ।
ଆଚ୍ଛା ଅପା, ମୋ ଭିଣେଇ ଭାଇଟା କଣ ମାଇଚିଆଟା କି?
ହଁ,
ଦିନେ ତ ଆମ ଘରକୁ ଆସୁନି। ଆଲୋ, ଆସିଥିଲେ ସିନା ଶାଳୀ ଭିଣେଇର ସ୍ୱାଦଟା ପାଇଥାନ୍ତି।
ଆରେ ନାଇଁ ନାଇଁ, ସିଏ ମତେ ସବୁବେଳେ ଆସିବା ପାଇଁ କୁହନ୍ତି, ହେଲେ ମୁଁ ତାଙ୍କୁ ମନା କରେ।
କଣ ପାଇଁ?
କଣ ପାଇଁ କଣ ମ, ସିଏ ଆସିଲେ ତୁ ତାଙ୍କୁ ଡାହାଣୀ ପରି ଖାଇଯିବୁନି।
ବେକାରିଆ କଥା କରିବୁନୁ ହେଲା। ଆଲୋ ଅପା, ତୋ ଦେହରେ କଣ ଗହଣା ଗାଣ୍ଠି ନାହିଁ?
କଣ ହେଇଛି?
ତୋ ଶାଶୁଘର ଲୋକ ତୋତେ କଣ ଗହଣା ପିନ୍ଧିବାକୁ ଦଉନାହାନ୍ତି କି?
ନାଇଁ ନାଇଁ ସଙ୍ଗୀତା, ମୋର ବହୁତ ଗୁଡେ ଗହଣା ଅଛି, ହେଲେ ମତେ ପିନ୍ଧିବାକୁ ଭଲ ଲାଗେନି ବୋଲି ମୁଁ ସବୁ ଖୋଲି ଦେଇ ଆସିଛି।
କଣ ପାଇଁ?
କଣ ପାଇଁ ଆଉ କଣ ଯେ? ଆରେ ବୋହୂମାନେ ସିନା ନିଜକୁ ସଜେଇ ହେବା ପାଇଁ ଗହଣା ବ୍ୟବହାର କରନ୍ତି, ମାତ୍ର ସେ ଗହଣା ବାହାରକୁ ଅହଙ୍କାର ପ୍ରତୀକ ଭଳି ମନେ ହୁଏ। ତା ଛଡ଼ା ଗହଣା ପିନ୍ଧି ରାସ୍ତାଘାଟରେ ବୁଲିଲେ ଲୋକମାନେ ମତେ ଟିପ୍ପଣୀ ଦେବେନି? କହିବେ ଦେଖରେ, ବାପ ଘରେ ତ କିଛି ନଥିଲା, ବଡ ଘରେ ବାହା ହେଇଛି ବୋଲି ଗହଣା ପିନ୍ଧି ଦେଖେଇ ଯାଉଛି। ଏସବୁ କଣ ଶୁଣିବାକୁ ମତେ ଭଲ ଲାଗିବ?
ହଁ, କାଲି ଯୋଉ ଶାନ୍ତି ମାଉସୀ ଆସି ଦାନ୍ତ ଚିପିକିରି କହିଲା, ବାହାଘର 2 ବର୍ଷ ହେଲାଣି ହେଲେ କୋଳରେ ଛୁଆଟିଏ ନାହିଁ। ଏସବୁ ଶୁଣିବାକୁ ତୋତେ ଭଲ ଲାଗିଲା ନାହିଁ କିଲୋ?
ଶୁଣ ସଙ୍ଗୀତା,
ଭଲ।
ଅନ୍ୟର କଥା ଶୁଣି ନିଜ ମନ ହୃଦୟ ଖରାପ କରିବା ଆଦୌ ଉଚିତ ନୁହେଁ। ତା ଛଡ଼ା 2 ବର୍ଷ କଣ ଏମିତି ବେଶୀ ହେଇଗଲା କି? କେହି କେହି କଣ 7-8 ବର୍ଷ ପରେ ପିଲା ଛୁଆର ମା ହଉନାହାନ୍ତି?
କିନ୍ତୁ ଅପା,
କଣ?
ବାହାଘର ପରେ ପରେ ତୋର ଛୁଆଟିଏ ଜନ୍ମ କରିବା ନିହାତି ଦରକାର ଥିଲା। ତାହା ନ ହେଇଥିଲେ ତୋର ଏଇ କଖାରୁ ପରି ଚେହେରାଟା ହେଇନଥାନ୍ତା।
ସବୁବେଳେ ସେ ଫାଜିଲ କଣ କହୁନୁ?
ଏ ଅପାଲୋ, ଏ ଅପା, କଥା କହିବି, ସତ କହୁଛି ଲୋ ଅପା, ତୋ ନୀତି ଆଦର୍ଶରେ ମୁଁ ଜମା ଚଳି ପାରିବିନି।
କହ।
ମୁଁ ମୋ ଲାଇଫଟାକୁ ଫୁଲ ଏନ୍ଜୟରେ କାଟିବି, ବୁଝିଲୁ?
ଠାକୁରେ କରନ୍ତୁ ସେୟା ହିଁ ହଉ। ଉତ୍କଳ ସହିତ ତ ସଂସାର ବହୁତ ଶାନ୍ତିପ୍ରଦ ହଉ। ମୁଁ ମଧ୍ୟ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଲୋ ସଙ୍ଗୀତା, ଉତ୍କଳ କାହିଁ? ତୁ ପରା କହିଲୁ ଏବେ ଆସି ପହଞ୍ଚିବ ବୋଲି, ସେଇଥିପାଇଁ ମତେ ବସ୍ ଷ୍ଟପକୁ ଟାଣି ଆଣିଲୁ। ଏଇ ଆମ କଥାବାର୍ତ୍ତା ଭିତରେ ବସ୍ ଆଉ ଚାଲିଗଲାନି ତ?
କଣ ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି, ବୁଝିଲୁ? ଆମେ ଏଠି ଠିଆ ହେଇଛୁ, ବସ୍ ଚାଲିଗଲା, ଆମେ ଦେଖିପାରିଲେନି। ଦେଖିବୁ, ଆଉ ଟିକେ ପରେ ବସ୍ ଆସି ପହଞ୍ଚିବ, ଉତ୍କଳ ବସରୁ ଓହ୍ଲେଇବେ, ଆଉ ତାପରେ ମତେ ଦେଖି କି ଲାଜ।
ହଁ। ଏଇ, ତୋର ଯଦି ଏତେ ରୋମାନ୍ସ କରିବାକୁ ଇଚ୍ଛା ଥିଲା ତାହେଲେ ମତେ ସାଙ୍ଗରେ ଆଣିଥିଲୁ କାହିଁକି? ତା ଛଡ଼ା ଯାହା ହେଲେ ବି ଉତ୍କଳର ମାନ୍ୟ ହେବି ନା, ଆଉ ମୋ ଆଗରେ କଣ ତମ ଦି ଜଣଙ୍କ ରୋମାନ୍ସ ଜମିବ କି? ଆଚ୍ଛା, ତୁ ଗୋଟେ କାମ କର, ତୁ ଏଠି ବସ୍କୁ ଅପେକ୍ଷା କରିଥା, ଉତ୍କଳ ଆସିଲେ ତାକୁ ସିଧା ଧରି ପଳେଇବୁ ନଈ ପଠାକୁ, ଆଉ ସେଇଠି ବହେ ରୋମାନ୍ସ କରି ଫେରିବ, ହେଲା?
କଣ ଆଲୋ ଅପା, ଟିକେ ଶୁଣୁଲୁ।
ଜମା ଶୁଣିବିନି। ତା ଛଡ଼ା ଆମ ଗାଁକୁ ଯୋଉ ଧେତେଲା ବସ୍ ଆସୁଛି, ବାଟରେ କୋଉଠି ଖରାପ ହେଇ ପଡିଥିବ, ସେ କଥା କିଏ କହିବ? ଏତେ ସମୟ ମୁଁ ଆଉ ରାସ୍ତା ମଝିରେ ଅପେକ୍ଷା କରିପାରିବିନି, ଯାଉଛି ମୁଁ।
ଏ ଅପା, ଆଉ ଟିକେ ଶୁଣୁ। ଏମିତି କଣ ହଉଛୁ ଯେ?
ଏଇ, ତୋର ଏ ଶୁଖିଲା ପ୍ରେମରେ ପଡି ମୁଁ ଆଉ ଖଣ୍ଡିଆ ଭୂତ ହବାକୁ ଇଚ୍ଛା କରେନି।
କଣ
ତୁ ଥା, ମୁଁ ଯାଉଛି ରୁଷି।
ଅପା? ଆଲୋ ଅପା, ଟିକେ ଶୁଣୁଲୁ। ଏ ଅପା, ଚାଲିଗଲା। ହଉ ମ, ଯାଉ, ସିଏ କଣ ରହୁ ବୋଲେ ମୁଁ ଚାହୁଁଥିଲି ନା କଣ? ଏଇ ଟିକେ ପରେ ଉତ୍କଳ ଆସି ପହଞ୍ଚିଯିବେ। ଦୀର୍ଘ 2 ବର୍ଷ ପରେ ଦେଖା। ପ୍ରଥମେ ମୁଁ ଟିକେ ତାଙ୍କ ଉପରେ ଅଭିମାନ କରିବି, ତାପରେ ସେ ମୋ ମାନ ମର୍ଯ୍ୟାଦା ପାଇଁ କେତେ ସାରା ମିଠା କଥା କହିବେ। ତାପରେ ମୁଁ ମୁହଁକୁ ଲୁଚି ଟିକେ ମୁରୁକି ମୁରୁକି ହସିବି। ତାପରେ ସେ ନିଜକୁ ସମ୍ଭାଳିଲା ପରେ ମୋ ପଛପଟୁ ଆସି ମତେ କଣ୍ଢେଇ ଧରିବେ। ତାପରେ ମୁଁ କୋଉ ନିଜକୁ ସମ୍ଭାଳି ପାରିବି ଯେ ମୁଁ ବି ବୁଲି ପଡି ତାଙ୍କ ଛାତି ଉପରେ ମୁହଁ ଜାକି ଦେବି। ଇସ୍, କି ମିଠା!
ତୁ ତ ମୋର ସପନ ରାଣୀ, ମନ ତୁ କରିଲୁ ଚୋରି। ତୋ ପାଇଁ ମୁଁ ଆସିଲି ଚାଲି, ତେଲ ନଈ ହେଲି ପାଣି। ରହି ଆଉ ପାରିଲି ନାହିଁ, ମନ ମୋର ଛନ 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 ଛନ, ମନ ମୋର ଛନ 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 ଛନ।
ମନ ମୋର ଝମ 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 ଝମ, ମନ ମୋର ଝମ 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 ଝମ।
ତତେ ମୁଁ ଛାଡ଼ି ଦୂରରେ ଜମା ରହିପାରୁନି ସତେ।
ଆଖି ବୁଜିଲେ ତତେ ଦେଖୁଛି, ଆଖି ଖୋଲିଲେ
ତତେ ମୁଁ ଛାଡ଼ି ମନ ମାଗିଲୁ ଦେଲି ହୃଦୟ, ଦେବି ଜୀବନ ତତେ। ମନ ମାଗିଲୁ ଦେଲି ହୃଦୟ, ଦେବି ଜୀବନ ତତେ। ତୁ ତ ମୋର ଅନାସେ ରାତି, ସାଥୀ ତୁ ସପନ ପଥେ। ଡାକିଲେ ମତେ ଆସିବି ଚାହିଁ, କଥା ଦେଇଦେଲି ତତେ। ପାଇ ପାଖ ଯିବାରେ ତତେ। ମନ ମୋର ଛନ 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 ଛନ, ମନ ମୋର ଛନ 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 ଛନ।
ଏ ଦାନ୍ତ ଚିପି ଚିପି ଏମିତି ହସୁଛୁ କଣ ମ?
ଆଉ ହସିବି ନା କଣ କାନ୍ଦିବି? ଆରେ ରାସ୍ତାଟା ଉପରେ ପାଗେଳି ଭଳି କିଏ ନାଚେ କହିଲୁ?
କଣ କହିଲୁ? ମୁଁ ନାଚୁଥିଲି? ମୁଁ କାହିଁ ନାଚି? ମୁଁ ତ ବସ୍ ଅପେକ୍ଷା କରିଥିଲି।
ବସ୍କୁ ଅପେକ୍ଷା କରିଥିଲୁ, ହେଲେ ବସ୍ ତ କେତେବେଳଠୁ ପଳେଇଲାଣି, ତୁ ପୁଣି କାହାକୁ ଅପେକ୍ଷା କରୁଛୁ?
ହୁଁ। କଣ କହିଲୁ? ବସ୍ ଚାଲିଗଲାଣି? କେତେବେଳେ ମ?
ହଁ, କେତେବେଳେ
ମାନେ ବସ୍ କେବେ ଚାଲିଯିବ? ତୁ ମିଛ କହୁଛୁ।
ମୁଁ କାହିଁ ମିଛ କହିବି? ମୁଁ ପୁରା ନିଜେ ସେଇ ବସ୍ରୁ ଓହ୍ଲେଇଲି। ହେଇଟି
କଣ?
ବସ୍ ଯାଇକି ଆମ୍ବ ସାଳ ଛକ ଟପି ସାରିବଣି।
ଏ ଗୌରା ଭାଇ, ଗୌରା ଭାଇ, ମତେ ଟିକେ କହରେ, ବସରୁ କିଏ କିଏ ସବୁ ଓହ୍ଲେଇଲେ?
ନାଇଁ, ଆଜି କେହି ପାସେଞ୍ଜର ଏଠି ଓହ୍ଲେଇ ନାହାନ୍ତି, ମୁଁ ଏକା।
ଏକା ନା ଟେକା? କହିଲେ ଏକା। ଓହ୍ଲେଇ ନାହାନ୍ତି କେମିତି? ନିଶ୍ଚୟ ଓହ୍ଲେଇଥିବେ, ତୁ ଦେଖିନଥିବୁ।
କାହିଁ, ଆଜି କଣ ତୋର କିଏ ଆସିବାର ଥିଲା କି?
ତୋର ସେସବୁ କଥା ଜାଣିବା କିଛି ଦରକାର ନାହିଁ, ଯା ଏଠୁ।
ଏ ଯିବି ଯେ। ଏ ଶୁଣୁନୁ, ଶୁଣବା। ଏ ମୁଁ କଣ କହୁଥିଲି କହିଲୁ, ଏବେ ତ ବସ୍ ଆସିବନି, ତୁ ଏଠି ଏକା କଣ କରିବୁ?
କଣ କହୁଥିଲୁ?
ଚାଲୁନୁ ଆମ ନଈ ପଟ ଆମ୍ବ ତୋଟାକୁ, ଆମ୍ବ ଖାଇବା, ସୁଖ ଦୁଃଖ ହବା।
ଏଇ,
ଚାଲିକି ସୁଖ ଦୁଃଖ ହବା, ଚାଲ ଚାଲ।
ଏତେ ଆଉ ପାଟିରୁ ନାଳ ଗଡ଼ାନି, ବୁଝିଲୁ? ତୋ ଦେହ ଖରାପ ହବ।
ଶୁଣ ଶୁଣ, ଯା ମ ଯା, ଯୁଆଡ଼େ ଯାଉଛୁ ଯା, ବୁଲି ବାଲିକି ପୁଣି ଏଇ ଗୌରା ପାଖରେ ଆସି ପହଞ୍ଚିବୁ। ତା ନହେଲେ ତୋ ଭଳି ସୁନ୍ଦରୀ ଝିଅମାନେ କେବଳ ସମସ୍ତଙ୍କ ସପନର ସାଥୀ ହେଇ ରହିଯିବେ। ଆରେ ତୁ ପରା ମୋର, ଆଉ ତୁ କଣ ଭାବୁଛୁ ସେ ଉତ୍କଳକୁ ବାହା ହେଇ ସୁଖରେ ସଂସାର କରିବୁ ନା କଣ? ନାଇଁ ଲୋ ଝିଅ, ତୋ ଭାବନା କେବଳ ଭାବନା ରହିଯିବ।
କିନ୍ତୁ ମୋ ଭାବନା ବାସ୍ତବ ରୂପ ନିଏ।
ଓ ବାବୁ, ତମେ କିଏ? ମୋ କଥାରେ ଜତି ପକେଇ କଥା ହେବାର ମାନେ କଣ?
ଇଏ ଭାଇ ଭାଇ ଭାଇ, ତମ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ହଉଛି।
ହଁ ହଁ ହଁ, ଆଚ୍ଛା, କଣ ପାଇଁ ତମର ମହତ ଉଦ୍ଦେଶ୍ୟ ମୁଁ ଟିକେ ଜାଣିପାରିବି କି?
ହଁ, ଇଏ ଭାଇ,
ହଁ, କଣ କୁହ, କଣ ଏମିତି ମୋଡ଼ି ମାଡ଼ି କାହିଁକି ହଉଛ? କଣ ହେଇଛି? ହଁ ହଁ ହଁ
ମୋ କଥା ଶୁଣ। ଏଇ ଟିକେ ପୂର୍ବରୁ ଯୋଉ ଝିଅଟା ତମ ସହିତ ଏଠୁ କଥା ହେଇଗଲା,
ବାବୁ, ସେଇଟା ଝିଅ ନୁହଁ, ରଟ ନିଆଁ।
ଆଉ କିଏ? ମୋ କଥା
ଛୁଇଁବ ତ ଜଳି ପଡି ପାଉଁଶ ହେଇଯିବ।
ଏ ଭାଇ, ନା ନା, ତମେ ଭାରି ମଜାଳିଆ କଥା କହୁଛ।
ଖାଲି ଏତିକି ନା କଣ?
ଆଉ କଣ?
ଆହୁରି କେତେ କଣ ମୋ ପେଡି ଭିତରେ ଅଛି।
ତମ ବେଡ଼ି ଟିକେ ଦେଖେଇଲ ନା ନା, ମତେ ଟିକେ କଣ
ଏ ସବୁ ସମୟ ସୁବିଧା ଦେଖି ବାହାରିବ। ହେଲେ ମତେ ଆଗେ କହିଲ, ଏ ଝିଅ କଥା ମତେ କିଏ ପଚାରୁଥିଲ?
ବିଶ୍ୱାସ କର ଭାଇ, ସେ ଝିଅର ରୂପ ଯୌବନ ମତେ ପୁରା ପାଗଳ କରିଦେଇଛି।
ହଁ ହଁ,
ମୁଁ ନିଜକୁ ମୋ ନିଜ ଭିତରେ କଣ୍ଟ୍ରୋଲ କରି ରଖିପାରୁନି।
ଓ ମରିବାକୁ ଇଚ୍ଛା ହଉଥିବ ନୁହଁ?
ମରିବି କଣ ପାଇଁ, ବରଂ ବଞ୍ଚି ରହି ତାକୁ ଭୋଗ ଦଖଲ କରିବାକୁ ଇଚ୍ଛା ହଉଛି।
ଆଉ ଆଚ୍ଛା, ପରମାନେଣ୍ଟ ନା ଟେମ୍ପୋରାରୀ?
ନାଇଁ ପରମାନେଣ୍ଟ, ମାନେ ସେ ଝିଅକୁ ମୁଁ ବାହା ହେବାକୁ ଚାହେଁ।
ବାହା ହବ? ବାହା
କଣ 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 ହେ, ମତେ କଥା କଣ ପାଇଁ ହେଇପାରିବନି?
ହେଇପାରିବନି, ହେଇପାରିବନି।
କଣ ପାଇଁ ହେଇପାରିବନି କଥା?
ତାକୁ ବାହା ହବ ପରା, ତା ପଛରେ 1000 ଟଙ୍କା ପଡିଛନ୍ତି, ହେଲେ ସେ କାହାକୁ ବି ପସନ୍ଦ କରୁନି।
ଭାଇ, ମୋ କଥା ଟିକେ ଶୁଣ। ମୁଁ ଜାଣିଛି, ମୋ କଥା ଟିକେ ଶୁଣ।
ହଁ, ସେଇଥିପାଇଁ ତାକୁ ସମସ୍ତେ କୁହନ୍ତି ସୁନ୍ଦରୀ ସଂଗୀତା କେବଳ ସପନର ସାଥୀ।
ଭାଇ, ମୋ ତମେ ଟିକେ ମତେ ଏ କ୍ଷେତ୍ରରେ ସାହାଯ୍ୟ କର।
ଓ, ବଢିଆ ହାତ ପାଇଛ।
ଶୁଣ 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 ଶୁଣ, ତା ପ୍ରତିବଦଳରେ ମୁଁ ତୁମକୁ ବହୁତ ଟଙ୍କା ଦେବି।
କହ କହ।
ସେ ପଛେ ମତେ ବାହା ନ ହଉ, କିନ୍ତୁ ଦୁଇ ଚାରି ଥର ମୋ ଦେହର ସାଥୀ ତାକୁ କରିଦିଅ। ତା ନହେଲେ ମୋ ଦେହର ଜଳୁଥିବା ନିଆଁଟା କେବେ ବି ଶାନ୍ତି ହବନି।
ଏ ବାବୁ, ମତେ ଗୋଟେ କଥା କହିଲ, ଏ ଯୋଉ ଝିଅଟାକୁ ଉପଭୋଗ କରିବାର ଯୋଉ ଉତ୍କୃଷ୍ଟ ଉପାୟଟା ତମେ ନିଜେ ସୃଷ୍ଟି କରିଛ ନା ତମକୁ କିଏ ଶିଖେଇଛି?
କଣ? ଆଚ୍ଛା, କାହାଠାରୁ ଶିଖିବି କଣ ପାଇଁ?
ହଁ,
ଏଇଟା ହଉଛି ମୋ ନିଜସ୍ୱ।
ଲାଗୁଛି ଆଗରୁ ଏମିତି ଅନେକ ଖେଳ କରିଛ ନା?
ମୋ ବିଚାର ଆଗରୁ ଅନେକ ଖେଳ କରିଛି, କିନ୍ତୁ ଏ ଝିଅ ମୁଣ୍ଡେଇ ପକେଇବାକୁ ଇଚ୍ଛା ହଉଛି।
ଓ, ଏତେ କୁରୁଳି ଯାଅନି ମ।
ଭାଇ,
ଧର ତମେ ଟଙ୍କା, ଆଉ ନିଜର ମଙ୍ଗଳ ଚାହୁଁଛ ତ ଚୁପଚାପ ଏଠୁ ଚାଲିଯାଅ। ଆଉ ମନେ ରଖ, ସେ ଝିଅ ହଉଛି ମୋ ପ୍ରେମ, ମୋ ସବୁ କିଛି।
ଭାଇ, ମୋ କଥା
ଆଉ ଥରେ ଯଦି ତାପରେ ଖରାପ ନଜର ପକେଇଛ, ତମ ଆଖି ତଳେ ତମକୁ ଅନ୍ଧ କରିଦେବି, ଅନ୍ଧ।
ଶଳା ମୁଁ ଭାବିଥିଲି ମାଇକିଆଟେ ହେଇଥିବ, କିନ୍ତୁ ନା, ଶଳା ଇଏ ତ ପୁରା ଅଣ୍ଡିରି ପୁଅ। ହଉରେ ପୁଅ ହଉ, ସେ ଝିଅର ମୁଁ ଏମିତି ଅବସ୍ଥା କରିବି ତୁ ଖାଲି କାନ୍ଦୁଥିବୁ। ତାପରେ ତତେ ସମସ୍ତେ ପଚାରିବେ, ଏଇ ଗୌରା, ତୁ କାହିଁ କାନ୍ଦୁଛୁ?
ୱାଓ, ଏଇଟା ତମର ଘର ନା ରାଜପ୍ରସାଦ?
ତମ ଆମ ଘର ତମର ବହୁତ ପସନ୍ଦ।
ଏମିତି ସେମିତି କୁହନ୍ତୁ, ଏମିତି କହିକି ତମେ ତ ଲଜ୍ଜିତ କରୁଛ। କାହିଁକିନା ଦରିଦ୍ର ବେସାହାରା ଉତ୍କଳ ପ୍ରଧାନ କଷ୍ଟେ ମଷ୍ଟେ ପାଠ ପଢ଼ି ଆଜି ଗୋଟେ ଡାକ୍ତର ହେଇପାରିଛି, ସେଇଟା ତା ପାଇଁ ବହୁତ ବଡ଼ କଥା। ତା ପିଲାଦିନ କରିଛି ନୂଆ ଚାଳ। ଏବେ ପଞ୍ଚାୟତର ଅସହାୟ ଗୃହ ଯୋଜନାରେ ଇଟା ଘର ଦିବଖରା କରିପାରୁଛନ୍ତି ମୋ ଭାଇ। ଆଉ ଏମିତି ପରିସ୍ଥିତି ଗତି କରୁଥିବା ଉତ୍କଳ ପ୍ରଧାନ ପାଇଁ ତମର ଏ ଇନ୍ଦ୍ରପୁରୀ ଗୋଟେ ସ୍ୱପ୍ନପୁରୀର ଭ୍ରମ ସୃଷ୍ଟି କରୁଛି।
ଏସବୁ ବାବା କରିଛନ୍ତି ମୋ ପାଇଁ, କାହିଁକିନା ମୋର ତ ଭାଇଟି ନାହିଁ। ମୋର ସୁଖ ଭବିଷ୍ୟତ ପାଇଁ ବାବା ତାଙ୍କର ସମସ୍ତ ପରିଶ୍ରମ ଅର୍ଥ ଏ ଘର ପାଇଁ ଖର୍ଚ୍ଚ କରିଛନ୍ତି।
ରିଅଲି ଏଲିନା, ତମ ଯିଏ ବାହା ହେବ ନା, ସେ ବହୁତ ଲକି।
କଣ କହିଲ
ମାନେ ତମ ଯିଏ ବାହା ହେବ ସେ ବହୁତ ଭାଗ୍ୟବାନ।
କି?
ସୁନ୍ଦରୀ ରାଜକନ୍ୟା, ଲେଡି ଡକ୍ଟର, ତା ଛଡ଼ା ରାଜପ୍ରସାଦ ରାଜକନ୍ୟାଙ୍କ ସହିତ ଅଜସ୍ର ଧନ ସମ୍ପତ୍ତି ଜଣେ ଯେତେବେଳେ ପାଇବ, ତାର ଅଭାବ କ'ଣ ରହିବା?
ଆଉ ଥରେ କହିଲ, କଣ କହିଲ?
ମାନେ ଆଉ ଥରେ କହିବା କଥା ହେଲା, ତମ ଯିଏ ବାହା ହେବ ସେ ରାତାରାତି କୋଟିପତି ହେଇଯିବ।
ତାମାନେ ମତେ କିଏ ବାହା ବୋଲି ତମେ ଭାବୁଛ?
ଆଉ ତମକୁ କିଏ ବାହା ହେବ ସେ କଥା ମୁଁ କେମିତି କହିବି?
ତମେ କହିବନି, କହିବ କିଏ?
ମାନେ ତମକୁ
ଜାଣିଛ ନା ଉତ୍କଳ, ଏମିତି କହିବନି, ମତେ ଆଦୌ ଭଲ ଲାଗୁନି, ଭାରି କଷ୍ଟ ହଉଛି।
କାହିଁ ଭଲ, କାହିଁ ମୁଁ ତ ଅଲଗା କଥା କିଛି କହିନି।
କହିନ ତମେ?
କଣ କହିଲି?
ନାଇଁ, କେମିତି କହିଲ? ମୁଁ ତ କିଛି ବୁଝିପାରୁନି।
କ'ଣଟା କହିଲି?
ମୁମ୍ବାଇରେ ଆମେ ଦୁହେଁ ମିଶିବାର ସୁଯୋଗ ପାଇଲେ। ଆମ ଭିତରେ ପ୍ରେମ, ଭଲ ପାଇବା ସବୁ କିଛି ହେଇସାରିଛି। ମେଡିକାଲରେ 2 ବର୍ଷ ଟ୍ରେନିଂ ସାରି ଆଜି ମୁଁ ନିଜ ସହରକୁ ଫେରିଛି।
ତା ଛଡ଼ା ତମକୁ ପ୍ରେମ କରି ଏଲିନା ଚୌଧୁରୀ ଆଗକୁ ବାହା ହବ,
କାହାକୁ ନେଇ ସଂସାର କରିବ, ଏକଥା ତମେ ଭାବି ପାରୁଛ କେମିତି?
କେମିତି ଭାବି ପାରୁଛ ତମେ?
ସରି ଏଲିନା, ଭାବିବାଟା ସ୍ୱାଭାବିକ କଥା, କାହିଁକିନା ଗୋଟେ ଗରିବ ଘରେ ଆମ ଜନ୍ମ। ଆମ ଘରେ କ'ଣ ସେ ଷ୍ଟାଣ୍ଡାର୍ଡ ଅଛି ଯେ ତମ ଘରେ ଜୁଆଇଁ ହେଇପାରିବ? ତା ଛଡ଼ା ପ୍ରେମ କରି ପରସ୍ପରକୁ ବାହା ହେବା ଏଇ ସ୍ୱପ୍ନ ସିନା ଆମେ ଦେଖିପାରିବୁ, ହେଲେ ତମ ବାବା କ'ଣ ଆମ ପ୍ରେମକୁ ଗ୍ରହଣ କରିପାରିବେ?
ନିଶ୍ଚୟ ଗ୍ରହଣ କରିବେ। ତମେ ସବୁବେଳେ ନେଗେଟିଭ ଚିନ୍ତା କାହିଁ କହିଲ, ମୁଁ କିଛି ବୁଝିପାରୁନି।
ଆରେ ନେଗେଟିଭ କଥା ନାହିଁ, ଏମିତି ସମସ୍ତେ ଚିନ୍ତା ଥାଏ। ଏତେ ବଡ଼ ଗରିବ ଘର ଛୁଆ ଯେତେବେଳେ ବଡ଼ ଘର କଥା କେମିତି ଆଶା କରିବେ?
ତମକୁ ଲାଗୁନି ତମେ ବେଶୀ ନେଗେଟିଭ ଚିନ୍ତା କରୁଛ?
ନାଇଁ, ନେଗେଟିଭ କଥା ଚିନ୍ତା କରିଥିଲେ ମୁଁ ଡାକ୍ତର ହେଇଥାନ୍ତି କେମିତି?
ଏଇ ବାବା ଆସିଲେ।
କାହାନ୍ତି ଏତେ ସବୁ?
ଉତ୍କଳ, ଏଲିନା ଠାରୁ ତମ ବିଷୟରେ ସବୁ କିଛି ଶୁଣି ସାରିଛି। ଏୟାରପୋର୍ଟରେ ତମ ଦି ଜଣଙ୍କୁ ଦେଖି ସାରିଲା ପରେ ଏଲିନାର ପସନ୍ଦକୁ ତାରିଫ ନ କରି ମୁଁ ରହିପାରିଲିନି।
ତଥାପି ଆପଣ କିଛି ଫାଇନାଲ ଡିସିସନ ଆଗରୁ ମୋ ବିଷୟରେ ଭଲ ଭାବରେ ଜାଣିନେବା ଦରକାର।
ଜାଣିବି, ଜାଣିବି, ନିଶ୍ଚୟ ଜାଣିବି। ହେଲେ ଡିସିଜନ ପରିବର୍ତ୍ତନ ପାଇଁ ନୁହେଁ, ନିଜର କର୍ତ୍ତବ୍ୟ ମନେ କରି। ଶୁଣ, ଜନସେବାର ଇଚ୍ଛା କରି ଗୋଟିଏ ଛୋଟିଆ ନର୍ସିଂହୋମ ମୁଁ କରିଥିଲି। ମାତ୍ର ଦିନ କେଇଟା ଭିତରେ ସେ ନର୍ସିଂହୋମ ଆଜି ଗୋଟେ ବିରାଟ ହସ୍ପିଟାଲ ପରିଣତ ହେଇଛି। ମୁଁ ଚାହେଁ ସେ ହସ୍ପିଟାଲ ସୁନାମକୁ ତମେ ଆହୁରି ଆଗକୁ ନେଇଯାଅ।
ବାବା, ସେ ସବୁ କଥା ପରେ ହବ। ଏବେ ଉତ୍କଳ କହୁଛନ୍ତି ସେ ତାଙ୍କ ଗାଁକୁ ଯିବେ।
ଉତ୍କଳକୁ ଗାଁକୁ ଯିବା ପାଇଁ ମୁଁ ତ ମନା କରିପାରିବିନି। ଆରେ ତୁ ମୁମ୍ବାଇରେ ଥିଲାବେଳେ ତୋ ପାଇଁ ଯେମିତି ମୁଁ ବ୍ୟସ୍ତ ହଉଥିଲି, ଉତ୍କଳ ପରିବାର ଉତ୍କଳ ପାଇଁ ସେମିତି ବ୍ୟସ୍ତ ହଉଥିଲି। ଆଉ ଉତ୍କଳ, ଆଜିକାଲି ପରିସ୍ଥିତି ପରିବେଶ ଯାହା, ମୋ ସମ୍ମାନ ସୁରକ୍ଷା ପାଇଁ ମୁଁ ଚାହେଁ ନା ତମେ ଦି ଜଣ ସାଙ୍ଗ ହେଇ କାମ କର ବୋଲି।
ଆଜ୍ଞା।
ମାନେ ଖୁବ୍ ଶୀଘ୍ର ତମ ଦି ଜଣଙ୍କ ମୁଁ ବାହାଘର କରିବି। ତମେ ଦୁଇ ଜଣ ଡକ୍ଟର ଆଉ ମାଲିକ, ଏଇ ପରିଚୟରେ ତୁମ ହସ୍ପିଟାଲରେ କାମ କରିବ। ହଁ, ମୁଁ ଭାବୁଛି ତମ ଘରକୁ ଯାଇ ବାହାଘର କାମ ଫାଇନାଲ କରିଦେଇ ଆସିବି।
ନାଇଁ, ଆପଣ ହଠାତ୍ ଯିବାଟା ଠିକ୍ ହବନି, କାହିଁକିନା ଯେତେ ଯାହେଲେ ମୁଁ ସେ ଘରେ ଆସିବି।
କାଇଁ
ମୁଁ ଆଗ ଯାଇ କଥା ହେଇସାରେ, ତାପରେ ଆପଣ ଯାଇ ଭାଇଙ୍କ ସହିତ କଥା ହେଇ ତିଥିବାର ଠିକ୍ କରି ଆସିବେ।
ବେ, ଠିକ ଅଛି, ତମେ ଯୋଉଟା ଭଲ ଭାବୁଛ ସେୟା କର।
ଆଜ୍ଞା।
ବାସ୍।
ଆଚ୍ଛା ଉତ୍କଳ,
ହଁ,
ସେମାନେ ଯଦି ଆମ ବାହାଘରକୁ ନେଇ କିଛି ନେଗେଟିଭ କଥା କୁହନ୍ତି?
ନାଇଁ, ନେଗେଟିଭ କଥା କାହିଁ ଚିନ୍ତା କରିବେ? ଆରେ ବରଂ ସେମାନେ ବେଶୀ ଖୁସି ହେଇଯିବେ। ମୁଁ ଏତେ ବଡ଼ ଘର ଜ୍ୱାଇଁ ହେବି, ପୁଣି ଥରେ ନୂଆ ପରିବାର ସାହାରା ପାଇବି। ଏକଥା ଶୁଣିଲା ପରେ ଭାଇ ବହୁତ ଖୁସି ହେବେ।
ହଁ ଉତ୍କଳ, ମୁଁ ଶୁଣିଛି ତମ ଭାଇଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ।
ହଁ ଆଜ୍ଞା,
ମୁଁ ଭାବୁଛି କିଛି ଟଙ୍କା ଦେଲେ ତମ ଭାଇ ବହୁତ ଖୁସି ହେବେ।
କ୍ଷମା କରିବେ ଆଜ୍ଞା, ମୋ ଭାଇ ବହୁତ ସ୍ୱାଭିମାନୀ, ଭୋକ କାଶରେ ମରିଯିବେ ସିନା, ହେଲେ ଟଙ୍କାଟେ ପାଇଁ କାହା ପାଖରେ ହାତ ପତିବେନି। ମେଡ଼ିକାଲ ପାଠ ପଢ଼ିବାର ଆପଣ ଯୋଉ 2 ଲକ୍ଷ ଟଙ୍କା ଦେଇଥିଲେ, ସେ କଥା ଶୁଣିଲା ପରେ ଭାଇ ବହୁତ ମନ ଦୁଃଖ କଲେ।
ହଁ,
ତଥାପି ଆପଣ ବ୍ୟସ୍ତ ହୁଅନ୍ତୁନି। ବାହାଘର ପରେ ମୁଁ ହସ୍ପିଟାଲରେ କାମ କରି ଆପଣଙ୍କ ସାହାଯ୍ୟରେ ମୋ ପରିବାର ସବୁ ଆର୍ଥିକ ଅନଟନକୁ ଦୂର କରିଦେବି।
ଏ ଠିକ ଅଛି, ତମେ ଯୋଉଟା ଭଲ ଭାବୁଛ ସେଇଆ କର।
ଆଜ୍ଞା
ହଁ, ମୁଁ ଡ୍ରାଇଭର କହୁଛି, ତମେ ଖାଇସାରିଲା ପରେ ତମର ତମ ଘରେ ଛାଡ଼ି ଆସିବ।
ଆଜ୍ଞା ଆଜ୍ଞା।
ଓକେ? ହଁ, ଏଲିନା, ତମେ ଦି ଜଣ ଏଇଠି କଥା ହଉଥା, ମୁଁ ଦେଖେ ରୋଷେଇଟା କେତେ ବାଟ ଗଲା।
ହଁ,
ମୁଁ ଆସୁଛି କଥା।
ଆଉ ଲେଟ୍ କଣ ପାଇଁ କରିବ? ଚାଲ ସଙ୍ଗୀତ ଗାଁ ଘରେ ପଳେଇ ଆସ।
ରୁହ ମ, ଗାଁକୁ ଭଳିଆ ବାପା ଝିଅ ବଢିଆ ଆଖଡ଼ା କରୁଛ।
ଆଖଡ଼ା
ବାପା କହୁଛି ଖାଇ ଦେଇଛ, ଝିଅ କହୁଛି ଚାଲ ବାହାରେ ଖାଇଦବା।
ମୁଁ ତମ ସାଙ୍ଗରେ ଯିବି, ସେଥିପାଇଁ କହୁଛି ଚାଲ ଯିବା।
ମୋ ସାଙ୍ଗେ କଣ ଯିବ? ନାଇଁ ନାଇଁ, ମୋ ସାଙ୍ଗେ ତମେ କାହିଁ ଯିବ?
ମୁଁ ଏଇଠି ଆଗ ବୋର ହେଇଯିବି, ସେ କଥା କାଇଁ ଚିନ୍ତା କରୁନ? ଚାଲ ଯିବା, ଚାଲ ଚାଲ।
କଣ ଭାବିଛ ମତେ? ଏ ଚାଲ କଣ, ମୁଁ କଣ ଭାବିଛ ବୋର ହେଇଯିବି? ତାହେଲେ ମୁଁ କଣ ତମର ଗୋଟେ ଏଣ୍ଟରଟେନିଂ ମେସିନ୍ ନା କଣ? ବୋର ହେଇଯିବି? ତମେ ଯଦି ମୋ ସାଙ୍ଗରେ ଗାଁ ଲୋକମାନେ ଦେଖିବ ଏତେ ବଡ଼ କଥା କହିବେ, ଏ ବହୁତ କଥା କହିବେ, ସେଟା କହିପାରିବିନି ମୁଁ।
କହିବେ ନା ନା, କଣ କହିବେ? ମୁଁ କିଛି ବୁଝିପାରୁନି।
ଗୋଟେ ସପ୍ତାହ ଟିକେ ଆଡଜଷ୍ଟ କରିଦେ, ସବୁ ରେଡ଼ି।
One week? No, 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 one week ନୁହଁ, ଓନ୍ଲି 2 ଡେଜ୍ ଭିତରେ ତମେ ଗାଁରୁ ଶୀଘ୍ର ଫେରି ଆସିବ।
ନା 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 ନା, କାହିଁକି? ବଢିଆ, ଆଉ 2 ବର୍ଷ ପରେ ଘରକୁ ଯାଉଛି, 2 ଦିନ ପଳେଇ ଆସିବି।
ବାବାଙ୍କୁ କହିଦେବି ନହେଲେ।
ଆଉ ବାବାଙ୍କ କଥା, ବାବା ମୋର କଣ କରିବି? ହଁ, ତା ଛଡ଼ା ଭାଇଙ୍କ ସହିତ ବାହାଘର ବିଷୟରେ କଥା ବି ନା ନାହିଁ। 2 ଦିନ ପଳେଇ ଆସିବ, ବାବାଙ୍କୁ କହିଦେବି। ଓ,
ତମ ଭାଇ ଯଦି ତମ ପାଇଁ ଅନ୍ୟ ଘରେ ପାତ୍ରୀ ସ୍ଥିର କରିଦେବେ?
ସବୁବେଳେ ନେଗେଟିଭ କଥା ଚିନ୍ତା କରୁଛ ତମେ। ତମ ଡାକ୍ତର କିଏ କଲା? ଆରେ ଭାଇ କାହିଁ ସେମିତି କରିବି? ସେମିତି କିଛି ବି ହବନି। ଆଉ ଯଦି ସେମିତି କିଛି ହେଇଥିବ ତାହେଲେ ମୁଁ ତମକୁ କଥା ଦଉଛି, ଆମ ପ୍ରେମ କେବେ ବି ସପନର ସାଥୀ ହବନି।
ଉତ୍କଳ,
ଭାଗ୍ୟରେ ଥିଲେ ସପନ ସତ ହେଇଯାଏ, ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ଭାଗ୍ୟରେ ଥିଲେ ସପନ ସତ ହେଇଯାଏ, ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର। ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର। ଜହ୍ନକୁ ମିଳେ ନା, ଜହ୍ନକୁ ମିଳେ ନା ପୁନେଇ ତିଥି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି।
ସଙ୍ଗୀତା, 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 କାଲି ସନ୍ଧ୍ୟାରେ ଆସି ପଚାରିଲି ଯେ ଭାଇ କହିଲେ ତୁ ଶୀଘ୍ର ଶୋଇପଡୁଛୁ, ଆଜି ସକାଳୁ ଦେଖିଲେ ତ ନିଦ ଭାଙ୍ଗୁନି। ଏଇ ଉଠୁ, ଏଇ କେତେ ସମୟ ଶୋଇବୁ? ଦିନ 12ଟା ବାଜିଲାଣି ପରା, ଶୀଘ୍ର ଉଠୁ। ଏଇ ସଙ୍ଗୀତା, ସଙ୍ଗୀତା, ଏଇ ସଙ୍ଗୀତା। ଆଚ୍ଛା, ତାହେଲେ ମ୍ୟାଡ଼ାମ ସତ ସତିକା ଶୋଇନଥିଲ, ଗୋଟେ ମିଛି ମିଛିକା ବାହାନା କରିଦେଲ।
କାହା ଭାବନାକୁ ମୁଁ କେମିତି ବଦଳି ଦେଇପାରିବି?
ଆଚ୍ଛା, ମତେ ଗୋଟେ କଥା କହ, ତୁ ମତେ ଆଭଏଡ କରୁଛୁ କାହିଁକି?
ଆଭାଇ ନୋ ଅଭିମାନ।
ଅଭିମାନ ମୋ ଉପରେ କଣ ପାଇଁ? ଏଇ ଏ ସଙ୍ଗୀତା, ତୁ ମୋ ଉପରେ ଅଭିମାନ କଣ ପାଇଁ କରୁଛୁ?
କେମିତି ଅଭିମାନ କରିବିନି ଯେ?
କଣ ପାଇଁ କରିବୁ?
ମୁଁ ଯେତେବେଳେ ଅନୁଭବ କରିସାରିଲିଣି, ମୋ ଉତ୍କଳ ଭାଇ ଏ ସଙ୍ଗୀତାକୁ ଭୁଲି ଗଲେଣି।
ଅଭିମାନ କରିବେନି କି?
କଣ କହିଲୁ, କଣ କହିଲୁ? ମୁଁ ତୋତେ ଭୁଲି ଯାଇଛି? ବଢିଆ ଆଉ, ତତେ ମୁଁ ଭୁଲି ଯାଇଥିଲେ କାଲି ସନ୍ଧ୍ୟାବେଳୁ ତୋ ସହିତ ଟିକେ କଥା ହେବି ବୋଲି ପାଗଳ ଭଳି ଖୋଜୁଥାନ୍ତି।
ହଁ, ଗତ 2 ବର୍ଷ ହେଲା କେତେ ମନେ ପକେଇଛ ଶୁଣି, କେତେ ଥର ମନକୁ ମନ କଲ୍ କରିଛ ଶୁଣି, କେତେ ଥର କାମ ବନ୍ଦ କରି ମୋ କଲ୍ ରିସିଭ୍ କରିଛ ଶୁଣି।
ଆରେ ବାବା, ସେ ମୋ କଥା ଟିକେ।
ଆଜି କହୁଛ ନା କଣ କାଲିଠାରୁ କଥା ହବାକୁ? ଏମିତି ନ କଲି ମଣିଷ କେବେଠାରୁ ହେଇଗଲ ଉତ୍କଳ ଭାଇ?
ଆରେ ହେଲା ବାବା, ହେଲା, I am sorry, ମୋର ଭୁଲ ହେଇଯାଇଛି। ଭୁଲ ମାଗିଲେ ପରା କଣ ଏମିତି କରୁଛୁ ମୁହଁଟାକୁ? ହଁ, ଏଇ ସେ ପୁରୁଣା କଥା ମନ ଭିତରେ ରଖି ମନଟା ବିଷାକ୍ତ କରିବେ ନା, ଟିକେ ଭଲରେ କଥା ହେବା କହିଲୁ। ଏ ସନ୍ଧ୍ୟା ମୋ କଥାଟା ଶୁଣ, ଶୁଣୁ। 2 ବର୍ଷ ପରେ ଘରକୁ ଆସି ଏମିତି କଣ ହଉଛି? ଟିକେ ଭଲରେ କଥା ହ।
ପ୍ରତୀକ୍ଷାର ଶେଷ ଦେଖିବାକୁ କାହାର ଇଚ୍ଛା ହୁଏନି ଯେ ମୁଁ ମନା କରିବି।
ମୁଁ ବି ଚାହୁଁଛି ଜୀବନ ଏକା ଏକା ଏମିତି ଶେଷ ହେଇଯିବା ଦରକାର। ସେଥିପାଇଁ ଆସନ୍ତା ମାସରେ ଜୀବନକୁ ନୂଆ ସ୍ୱାଦରେ ସ୍ୱାଗତ କରିବା ପାଇଁ ଚାହୁଁଛି।
ମୁଁ ବି ସେମିତି କିଛି ଭାବି ବସିଛି। ସାଥୀ ବିନା ଏକା ଏକା ବଞ୍ଚିବାର କଷ୍ଟକୁ ଦୂରେଇ ଦେବାକୁ ଇଚ୍ଛା କରୁଛି।
ତେବେ ବିବାହ କରିବା ଯଦି ଗୋଟେ ପୁଅ ଝିଅ ପାଇଁ ନିହାତି ଆବଶ୍ୟକ, ଆମେ ଡେରି କରିବା କାହିଁକି? କାହିଁକିନା ବିବାହ କରିବାର ଉପଯୁକ୍ତ ବୟସରେ ଆମେ 2 ଜଣ ପହଞ୍ଚି ସାରିଲେଣି।
ସେଇଥିପାଇଁ ତ ତମ ଫେରିବା ବାଟକୁ ବଡ଼ ଭାଇ ମୁଁ ଅପେକ୍ଷା କରିଥିଲୁ। ଅପା ବି ଆସିଥିଲା, ସିଏ ବି ଶୁଭ ଖବରଟା ନ ପାଇ ମନ ଦୁଃଖରେ ତା ଶାଶୁ ଘରକୁ ଫେରିଗଲା।
ତେବେ କାଲି ସନ୍ଧ୍ୟାବେଳେ ଫେରିଥିଲେ ବି ଭାଇଙ୍କ ସହିତ ମୁଁ କଥାଟା ଆଲୋଚନା କରିପାରୁନି। ସେଥିପାଇଁ ତୋ ସାହାରା ନେଇ ଆଲୋଚନା କରିବି ବୋଲି ଖୋଜି ଖୋଜି ତତେ ଏବେ ମୁଁ ପାଉଛି।
ତମେ ପୁଅ ପିଲା ଯାଇ ମତେ ସାହାରା କରିବ କାହିଁକି? କାହିଁ ବଡ଼ା ଭାଇଙ୍କ ଘରେ କଥାଟା କହିବାକୁ ତମକୁ ଲାଜ ଲାଗୁଛି କି?
ଲାଜ ତ ଲାଗିବା ସ୍ୱାଭାବିକ କଥା, କାହିଁକିନା ପ୍ରେମ ଏମିତି ଏକ ଶବ୍ଦ, ଓଠରେ ଉଚ୍ଚାରଣ ହେବା ଆଗରୁ ହିଁ ହୃଦୟରେ ଅନୁଭବ ହେଇସାରିଥାଏ।
ତାହା ତ ମୁଁ ଅନେକ ଦିନ ଆଗରୁ ଅନୁଭବ କରିସାରିଛି। ବୋଧେ ତମର ବିଳମ୍ବ ହେଲା।
ହେଇଥାଇପାରେ, କାହିଁକିନା ପ୍ରଥମେ ଭରସା, ବିଶ୍ୱାସ, ତାପରେ ଭଲ ପାଇବା, ଭଲ ପାଇବାର ପ୍ରେମ, ଆଉ ପ୍ରେମ ଯେ କେତେବେଳେ ନିଜ ଜୀବନ ସାଥୀର ଚିତ୍ର ନିଜ ଛାତିରେ ଆଙ୍କି ହେଇଯାଏ, ସେଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା କରିନଥିଲି।
ବୁଝିପାରିଲିନି। ପ୍ରେମ, ବନ୍ଧୁତା, ପୁଣି ଚିତ୍ର, ଏସବୁ କଣ କହିଯାଉଛ ମୁଁ କିଛି ବି ବୁଝିପାରୁନି।
ଯୋଉଟା ସତ କଥା ସେଇଟା ମୁଁ କହୁଛି। ସେଥିପାଇଁ ଆସନ୍ତା ମାସରେ ମୁଁ ତାକୁ ବାହା ହେବି ବୋଲି ଅଲରେଡି ଫାଇନାଲ ଡିସିସନ ନେଇସାରିଛି।
କଣ କହିଲ ତମେ? ବାହାଘର? କାହାକୁ ବାହା ହବ ତମେ?
ମୋ ବାନ୍ଧବୀକୁ, ଯାହା ସହିତ ଦୀର୍ଘ 2 ବର୍ଷ ହେଲା ମୁଁ ଛନ୍ଦି ହେଇଯାଇଛି।
କିଏ ସେ? କଣ ତମ ନାଁ? କୋଉଟା ଘର?
ଭୁବନେଶ୍ୱର ଚୌଧୁରୀ ନର୍ସିଂ ହୋମର ଓନର ଖଗବତୀ ଚୌଧୁରୀଙ୍କ ଏକମାତ୍ର ଅଲିଅଳି କନ୍ୟା ଡକ୍ଟର ଏଲିନା ଚୌଧୁରୀ।
ବେଇମାନ, ବିଶ୍ୱାସଘାତକ!
ଭାଇ, ଭାଇ,
ଏଭଳି ନିଷ୍ପତ୍ତି ନେବାକୁ ତୋ ବିବେକ ତତେ ବାଧା ଦେଲାନି? କେତେ ହାଲକା ଭାବରେ କଥା କହିଦେଲୁ, ଶେଷରେ ମତେ ତୁ ଏଇ ପ୍ରତିଦାନ ଦଉଛୁ।
ଭାଇ, ଭାଇ, ମାନୁଛି କାହାକୁ କିଛି ନ ଜଣେଇ ଏମିତି ଡିସିସନ ନେଇଯିବାଟା ମୋର ବହୁତ ବଡ଼ ଭୁଲ ହେଇଛି। ଆରେ ଭାଇ, ବ୍ୟକ୍ତିଗତ ଜୀବନ ପାଇଁ ଏତିକି ଡିସିସନର ଅଧିକାର କଣ ନାହିଁ? ଯୋଉଥିରେ ବେଇମାନ କହି ବିଶ୍ୱାସଘାତ କହିବ, ହାତଟି ମାଡ଼ ମାରିବ?
ଏ ପାଟି ଚୁପ୍ କର କହୁଛି।
କିନ୍ତୁ କାହିଁକି ଭାଇ?
ଆଉ ତା ନହେଲେ ତୋ କଥା କୁହା ଜିଭଟାକୁ ଟାଣି ଛିଡ଼େଇ ଦେବି।
ହେଲେ ଭାଇ, ମୁଁ ଏମିତି କଣ ଭୁଲ କରିଦେଇଛି ଯେ ଯୋଉଥିରେ ତମେ ଉତ୍ତ୍ୟକ୍ତ ହେଇଯାଉଛ?
ନାଇଁ ନାଇଁ, ଭୁଲଟା ତୋର ନୁହଁ, ସବୁ ଭୁଲ ହଉଛି ଜୀବନ ଭାଇର।
ମାନେ
କାହିଁକି ସେ ଜାଣିନଥିଲେ ଗୋଟେ ନାଗ ସାପକୁ ଯେତେ କ୍ଷୀର କଦଳୀ ଦେଇ ପୋଷିଲେ ବି ଦିନେ ଦିନେ ସେ ନିଶ୍ଚୟ ଚୋଟ ମାରିବ।
ଏ ମୁହଁ ସମ୍ଭାଳି କଥା କର।
ଆବେ ପର କୋଉଠି ନିଜର ହେଲାଣି ନା ତୁ ହବୁ ବେ?
ତମେ ଏମିତି କଣ କହିଯାଉଛ? ତମ କଥା ମତେ ବହୁତ ବାଧୁଛି।
ଆଉ ତୁ ଯାହା କହିଲୁ ମତେ ବହୁତ ଖୁସି ଦଉଛି।
ମାନେ
ଆଉ ତୁ ଯାହା କରିବାକୁ ଯାଉଛୁ ସେଇଟା କଣ ମତେ ଆଘାତ ଦଉନି?
ଭାଇ, ଭାଇ, ତମେ କଣ କହୁଛ?
ଭାଇ ନୁହେଁ, ଶତ୍ରୁ କହ, ଶତ୍ରୁ।
ଭାଇ, ତମେ ଏମିତି କଣ କହୁଛ?
ବେସାହାରା ଛୁଆଟାକୁ ମୋ ବାପା ମା ଯେତେବେଳେ ସାହାରା ଦେଇ ଟେକି ଆଣିଥିଲେ, ସେଇଟା ହଉଛି ତାଙ୍କର ପ୍ରଥମ ଭୁଲ। ମୋ ବାପା ମା ମରିଯିବା ପରେ ତାଙ୍କ ଆଦର୍ଶକୁ ସମ୍ମାନ ଜଣେଇ ତତେ ପାଳି ପୋଷି ମଣିଷ କରିବା ହଉଛି ମୋର ଦ୍ୱିତୀୟ ଭୁଲ। ସେତେବେଳେ ମୋର ଭଲ ଭାବରେ ବୁଝିଯିବା ଉଚିତ ଥିଲା ଯେ ଆଜିକାଲି ଦୁନିଆରେ ନିଜ ରକ୍ତର ମଣିଷମାନେ ଯେତେବେଳେ ବେଇମାନି କରୁଛନ୍ତି, ପରକୁ ବିଶ୍ୱାସ କରିବା ସାଂଘାତିକ ଭୁଲ।
ଭାଇ,
ଆଉ ତୃତୀୟ ଭୁଲ, ପ୍ରତିଦାନ ପାଇବା ଆଶାରେ ଧାର କରଜ କରି ପାଠ ପଢି ମଣିଷ କରିବା ମୋର ବୋକାମି ନୁହେଁ, ମୂର୍ଖାମି ମଧ୍ୟ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି। ତମେ ମୋ ଉପରେ ଭରସା ବିଶ୍ୱାସ ରଖ, ମୁଁ ସବୁ ଦାନର ପ୍ରତିଦାନ ଦେଇଦେବି।
କଣ ଅର୍ଥ ଫେରସ୍ତ ଦେଇ ପ୍ରତିଦାନ ଦେବୁ? ହଁ, ହୁଏତ ତୋ ରୋଜଗାର ଅର୍ଥରେ ମୋ ଦାରିଦ୍ରତା ଦୂର ହେଇଯାଇପାରେ, ହେଲେ ମୋ ପରିବାର ଭଲ ପାଇବା ପାଇଁ ତୁ କିଏ ପ୍ରତିଦାନ ଦବୁ?
ମାନେ
ଏଇ, ତୁ ଯେତେବେଳେ ଭଲ ପାଇ ପ୍ରେମ କରି ଚାଲିଗଲୁ, ତା ଭିତରେ ସଙ୍ଗୀତା କଥା କଣ ଟିକେ ମନେ ପଡ଼ିଲାନି?
ଆରେ ମୁଁ ଯିବାନି, ମୋ ପ୍ରେମ ମୋ ଭଲ ପାଇବା ସହିତ ସଙ୍ଗୀତାର ପ୍ରସଙ୍ଗ ଆସୁଛି କୁଆଡୁ?
ଆସୁଛି, କାହିଁକି ନା ସଙ୍ଗୀତା ବି ତତେ ଭଲ ପାଏ, ସଙ୍ଗୀତା ବି ତତେ ପ୍ରେମ କରେ।
କୋଉଠି ଆସୁଛି? ମାନେ
ଆଉ ଆମ ଗାଁରେ ଆମେ ସମସ୍ତେ ଜାଣିଛୁ ତୋର ତାର ବାହାଘର ହବ, ଆଉ ଏଇଟା ଜୀବନ ଭାଇର ଇଚ୍ଛା।
ମାନେ ଆରେ ଏଇଟା କେମିତି ସମ୍ଭବ? ପିଲାଟି ଦିନରୁ ସଙ୍ଗୀତାକୁ ମୁଁ ମୋ ନିଜ ସାନ ଭଉଣୀ ବୋଲି ଭାବି ଆସିଛି।
ଭଉଣୀ ଭଉଣୀ, ସେ ବାହାନା ବନ୍ଦ କର। ଏବେ ସଙ୍ଗୀତାକୁ ତ ନିଜ ଭଉଣୀ, ତମେ ଦୁହେଁ କଣ ଗୋଟିଏ ବାପାର ରକ୍ତ? ସଙ୍ଗୀତାକୁ ବାହାହେଲେ ବେଦ ଅଶୁଦ୍ଧ ହେଇଯିବ।
ଭାଇ, ଆଜି ପର୍ଯ୍ୟନ୍ତ ସେମିତି ଭାବନା ମୋ ମନ ଭିତରେ କେବେ ବି ଆସେନି।
ଆମେ ଆସିଲୁ ନେଇ ତୁ ସ୍ୱାର୍ଥପର ହେଇଯାଇଛୁ।
ନାଇଁ ଭାଇ,
ଚାକଚକ୍ୟ ପରିବେଶ ଧନୀ ହବାର ଇଚ୍ଛା ତୋ ଆଖିରେ ଝଲସେଇ ଦେଇଛି, ଯୋଉଥିପାଇଁ ମୁଁ ସଙ୍ଗୀତାକୁ ଅପସନ୍ଦ କରି ତାକୁ ତ ହୃଦୟ ଭିତରୁ ବାହାର କରିଦେଇଛୁ।
ଏ ଭାଇ, ନାଇଁ ଭାଇ, ନାଇଁ, ତମେ ମତେ ଭୁଲ ବୁଝୁଛ, ତମ ଧାରଣା ଭୁଲ।
ଏ ଗୌରା, ଆରେ ବେଇମାନ ସ୍ୱାର୍ଥପରଟେ ଭଲ ଭାବରେ ବୁଝାରେ କହୁଛୁ ମୋ ଧାରଣା ଭୁଲ, ଆଉ ଇଏ ଆଦର୍ଶ ପୁରୁଷ ଆଦର୍ଶ କାମ କରିବାକୁ ଯାଉଛି।
ଶୁଣ ଉତ୍କଳ, ସଙ୍ଗୀତା ଏମିତି ଗୋଟେ ଝିଅ ଯାହା ପାଇଁ ବର ପାତ୍ରର ଅଭାବ ରହିବେନି। ଆମେ ଅନେକ ପୁଅ ମାନେ ଅନେଇ ବସନ୍ତି ତାକୁ ବାହା ହବାକୁ, ହେଲେ ତାର ଗୋଟାଏ ଜିଦ୍, ସେ କେବଳ ତତେ ବାହା ହବ।
ଆରେ ଏଇଟା କେମିତି ସମ୍ଭବ?
2 ବର୍ଷ ହେଲା ଗୋଟେ ଭଉଣୀକି ବାହା ଦେଇ ତା ଯୌତୁକ ବାବଦ ଯାହା ସବୁ ଦେବି ବୋଲି ମୁଁ ଜବାବ କରିଥିଲି, ତାକୁ ମୁଁ ଏପର୍ଯ୍ୟନ୍ତ ପୂରଣ କରିପାରିନି। ଆଉ ଗୋଟେ ବଳିଆ ଭଉଣୀକି ବାହା ଦେଇପାରୁନି ବୋଲି ମୋ ନିଜ ବାହାଘର କଥା ମୁଁ ଭୁଲି ଯାଇଛି। ଏବେ ତୁ କହ, ତୋର ନିଷ୍ପତ୍ତିକୁ ନେଇ ମୁଁ ସଙ୍ଗୀତାକୁ କେମିତି ସାମ୍ନା କରିବି?
ଭାଇ, ଭାଇ, ତମେ ଜମା ବ୍ୟସ୍ତ ହୁଅନି। ସଙ୍ଗୀତା ପାଇଁ ଆମେ ଗୋଟେ ଭଲ ବର ପାତ୍ର ଖୋଜିଦେବା।
ଆଉ ସେ ବରପାତ୍ରକୁ ବାହା ହବାକୁ ସଙ୍ଗୀତା ଯଦି ମନା କରେ,
ଆରେ ସେ କାହିଁ ମନା କରି, ଆମେ ତାକୁ ବୁଝେଇବା। ସେ ଭାଇ,
ହଁ ବୁଝେଇବ ତାକୁ।
ଭାଇ, ମୋ କଥା ଶୁଣ, ତା ବାହାଘରେ ଯେତେ ପଇସା ଖର୍ଚ୍ଚ ହବ ସବୁ ପଇସା ମୁଁ ଖର୍ଚ୍ଚ କରିବି।
ତୁ କାହିଁ ପଇସା ଖର୍ଚ୍ଚ କରିବୁ?
ମାନେ
ଆରେ ମୁଁ ପଚାରୁଛି, ତୁ କାହିଁକି ପଇସା ଖର୍ଚ୍ଚ କରିବୁ?
ମାନେ
ସଙ୍ଗୀତାର ବଡ଼ ଭାଇକୁ ମରିଯାଇଛି, ଯଦି ମୁଁ ତୋ ପାଇଁ ଟଙ୍କା ଖର୍ଚ୍ଚ କରି ତୋତେ ମୁଁ ଡାକ୍ତର କରିପାରେ।
ଭାଇ,
ସଙ୍ଗୀତା ପାଇଁ ଟଙ୍କା ଅଭାବ ହେଲେ ମୁଁ ନିଜକୁ ବିକିଦେବି, କିନ୍ତୁ ତୋ ପାଖରେ କେବେ ମୁଁ ହାତ ପତେଇବିନି।
ମୋ କଥା ଟିକେ ଶୁଣ ଭାଇ। ଭାଇ, ମୁଁ ହାତ ବତେଇବା କଥା କହୁନି, ସଙ୍ଗୀତା ପ୍ରତି ମୋର ବି କିଛି କର୍ତ୍ତବ୍ୟ ଅଛି କି ନାହିଁ?
ଯଦି ତାର କର୍ତ୍ତବ୍ୟ କରିବାକୁ ଏତେ ଇଚ୍ଛା, ତାହେଲେ ତୁ ସଙ୍ଗୀତାକୁ ବାହା ହେଇଯାଉନୁ।
ନାଇଁ ନାଇଁ ନାଇଁ, ମୁଁ ସେମିତି କେବେ କରିପାରିବିନି।
କାହିଁକି କରିପାରିବୁନି?
କାହିଁକି ସେମିତି କଲେ ମୋ ପ୍ରେମ ମତେ ଧୋକାବାଜର ସାର୍ଟିଫିକେଟ ଦବ, ମୋ ପ୍ରେମ କଳୁଷିତ ହେଇଯିବ। ଭାଇ, ଯୋଉଥିରେ ମୋ ମନ ହୃଦୟ ସମର୍ଥ ନାହିଁ, ସେମିତି କାମ ମୁଁ କେବେ କରିପାରିବିନି।
ତାହେଲେ ସଙ୍ଗୀତା କେମିତି ସହିବ ଏଇସବୁ ଘଟଣାକୁ ନେଇ? ଯଦି ସେ କିଛି ଭଲ ମନ୍ଦ କରିଦିଏ, ସେତେବେଳେ ତ ମନ ହୃଦୟର ସମର୍ଥନ ଦବ ତ?
ଏ ଗୌରା, ଆରେ ଏତେ ଯୁକ୍ତି କେତେ ବୁଝାନା। ମୋର ଶେଷ ନିଷ୍ପତ୍ତି ସେ ସଙ୍ଗୀତାକୁ ବାହା ହେବାକୁ ବାଧ୍ୟ, ଆଉ ତା ନହେଲେ ସେ ଘରୁ ପାଦ ଉଠେଇ ଯାଇପାରିବ ନାହିଁ। ଆଉ ଯଦି ଯିବାକୁ ଚେଷ୍ଟା କରେ, ଠେଙ୍ଗାରେ ପିଟି ତା ଦିଟା ଗୋଡ଼କୁ ମୁଁ ଅଚଳ କରିଦେବି।
ହଁ ଭାଇ, ତମେ ସେମିତି କରିପାରିବ, କାହିଁକିନା ସେମିତି କରିବାର ଅଧିକାର ତମର ଅଛି। ହେଲେ ଭାଇ, ଯୋଉଥିରେ ମୋ ମନ ହୃଦୟ ସମର୍ଥନ ନାହିଁ, ସେମିତି କାମ ମୁଁ କେବେ କରିପାରିବିନି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ଶେଷ ନିଷ୍ପତ୍ତି ଶୁଣିଲେ, ଆଜିଠୁ ଘର ତୋ ପାଇଁ ଅପରିଚିତ, ଏ ଘର ମଣିଷମାନେ ତୋ ପାଇଁ ଅଜଣା ଅଚିହ୍ନା। ଆଜିଠୁ ତୋ ସହିତ ମୁଁ ସବୁ ସମ୍ପର୍କ କାଟିଦେଲି।
ଭାଇ,
ଏ ଘର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ।
ଭାଇ, ଭାଇ, ଏତେ ବଡ଼ ଦଣ୍ଡ ଦିଅନି ଭାଇ।
ଘର ବାହାର ଯା କହୁଛି, ତୋ ମୁହଁ ଦେଖିବାକୁ ଚାହେଁ।
ଭାଇ, ମୋ କଥା ଶୁଣ ଭାଇ। ଭାଇ, ଏତେ ନିଷ୍ଠୁର ହୁଅନି ଭାଇ।
ବାସ୍ ଭାଇ, ଏତେ ବଡ଼ ଶାସ୍ତି ତାକୁ ଦିଅନି ଭାଇ। ତାଙ୍କ ନିଷ୍ପତ୍ତି ଆମକୁ ତାଙ୍କ ଉପରେ ଛାଡ଼ିଦେବା ଉଚିତ।
ଏତେ ସବୁ ଶୁଣି ସାରିବା ପରେ
ଭାଇ, ପାଣି ଟୋପେ ଟୋପେ ଦେଇ ନିଜ ଅଗଣାରେ ଆଦର ଯତ୍ନରେ ଲଗେଇଥିବା ଚାରା ଗଛଟିକୁ କୋଉ ମାଳିକର ଉପାଡ଼ି ଫିଙ୍ଗି ଦେଇ ଗଛଟି ବଡ଼ ହେଲା ପରେ ଯଦି ଫୁଲ ଫଳରେ ଭରି ନ ଯାଇ ଆମକୁ ଖୁସି ଆନନ୍ଦ ନ ଦିଏ, ତାହା ତ ଆମର ଭାଗ୍ୟ। ହେଲେ ଗଛଟିର ଦୋଷ କଣ ଭାଇ?
ଆରେ ତୁ ବୁଝୁନୁ କାହିଁକି? ଏ ଫୁଲ ଫଳ ଧରି ତାପ ଗଛ ନୁହେଁ। ଏ ଗଛର ଫୁଲ ଫୁଟିଛି, ଫଳ ବି ଧରିଛି, ହେଲେ ସେ ଫଳ ଅମୃତ ଫଳ ନୁହେଁ, ବିଷ ଫଳ। ତାକୁ ଅଗଣାରେ ରଖିଲେ ଯିଏ ଖାଇବ ସିଏ ମରିବ, ଆଉ ନ ଖାଇଲେ ବି ତା ବାସ୍ନାରେ ଆମେ ଭାଇ ଭଉଣୀ ଦି ଜଣ ମରିଯିବା। ଏ କଥା ତ ମୁଣ୍ଡରେ ପଶୁନି କେମିତି?
ମୁଁ କିନ୍ତୁ ସବୁ କଥା ମୁଣ୍ଡରେ ଭର୍ତ୍ତି କରିସାରିଲାଣି ଭାଇ। ଯଦି ଏ ଘରେ ମୁଁ କେହି ନୁହେଁ, ତାହେଲେ ଆଜି ଏ ଘରୁ ଚାଲିଯିବି। ହଁ, ଚାଲିଯିବି। ହେଲେ ତା ପୂର୍ବରୁ ସବୁ କିଛିର ହିସାବ ଏଠି ହେଇଯିବା ଦରକାର।
ଏ ଉତ୍କଳ, ଏଇ ଆରେ ଏତେ ସବୁ ପରେ ତୁ ପୁଣି କଣଟା ହିସାବ କରିବ?
ବାହାର ଲୋକ ବାହାରେ ରହ,
ଉତ୍କଳ,
ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ ବେ?
ଉତ୍କଳ, ମୁଁ
ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ? ବାହାରେ ଏଠୁ, ବାହାରେ ଏଠୁ, ବାହାରେ।
ମୋ କଥା ଶୁଣ।
କଣ କହିଲୁ ଗୌରା? ବାହାର ଲୋକ?
ଆଉ ତୁ ନିଜର କି ନିଜର ତୁ ଆଉ କେମିତିକା ନିଜର? ନିଜର ମଣିଷ କଣ ନିଜ ପାଖରେ ହିସାବ ନିକାଶ କରେ?
ସେମିତି କରିବା ତମେ ମତେ ବାଧ୍ୟ କରିଦେଇଛ ଭାଇ। ଯଦି ଏ ଘର କେହି ନୁହେଁ, ଯଦି ଏ ଘରେ ମୋର କିଛି ଅଧିକାର ନାହିଁ, ତାହେଲେ କାହିଁକି ରହିବି? ଆଜି ଏ ଘରୁ ପାଦ ଦେଇ ଚାଲିଯିବି, ହଁ ଚାଲିଯିବି। ହେଲେ ତା ପୂର୍ବରୁ ଘର ମୋ ପାଇଁ ଯାହା କିଛି କରିଛି ସବୁ ଭିତରେ ହିସାବ ହେଇଯିବା ଦରକାର।
ଟଙ୍କା ଦେଇକି
ସବୁ ଋଣ ପରିଶୋଧ ଦେଇ ଆଜି ଏଠୁ ଚାଲିଯିବି।
ଟଙ୍କା ଦେଇ ତମେ ସିନା ଋଣମୁକ୍ତ ହବ, ହେଲେ ମୋ ହୃଦୟରେ ଯୋଉ ଶୂନ୍ୟତା ସୃଷ୍ଟି କରିଛ ତାକୁ ପୂରଣ କରିବ କେମିତି?
ବିବାହ ବ୍ୟତୀତ ତୁ ମତେ ଯାହା ମାଗିବୁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି।
ତମେ ସତ କହୁଛ? ମୁଁ ଯାହା କହିବି, ଯାହା ମାଗିବି, ତମେ ସବୁ ପୂରଣ କରିଦବ?
ତୋ ମନ ହୃଦୟକୁ ଶାନ୍ତି ଦେବା ପାଇଁ ତୁ ମତେ ଯାହା ମାଗିବୁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି। କହ ତୁ କଣ ଚାହୁଁ?
ତାହେଲେ ତମେ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସତ୍ୟ କର।
ତୋର କଣ ମୋର ଭରସା ବିଶ୍ୱାସ ନାହିଁ? ତୁ ମହାପ୍ରଭୁ ଜଗନ୍ନାଥ ନାଁରେ ଶପଥ କରି କହିବା ପାଇଁ କହୁଛୁ? ଏ ସଙ୍ଗୀତା, ଆରେ ମୁଁ କଣ ଏତେ ବଡ଼ ଅବିଶ୍ୱାସୀ ମଣିଷ ହେଇଗଲି ତୁ ମତେ ମହାପ୍ରଭୁ ନାଁରେ ଶପଥ କରି କହିବା ପାଇଁ କହୁଛୁ?
ହଁ କହୁଛି, କାହିଁକି ନା ବିଶ୍ୱାସର ମହାସମୁଦ୍ରରେ ଭରସାର ଛୋଟିଆ ଡଙ୍ଗାଟା ମୋର ବୁଡ଼ି ସାରିଛି ଉତ୍କଳ ଭାଇ। ଆଉ ତମର ବିକଳାଙ୍ଗ ପୁତ୍ର ପାଇଁ ଭିକାରୁଣୀ ଭଳି କିଛି ମାଗି ବସିବି ନା, ସେଥିପାଇଁ ସତ୍ୟ କରିବାର ଆବଶ୍ୟକତା ପଡୁଛି। କାହିଁକି ନା ମୁଁ କଲେ ମାଗି ସାରିବା ପରେ ଭିକାରୁଣୀର ଭିକ୍ଷା ଥାଳି ଭାଙ୍ଗିଗଲା ଭଳି ମୋ ଲଜ୍ଜା ମତେ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବ। କୁହ ଉତ୍କଳ ଭାଇ, ତମେ କଣ ମୋ ମରଣ ଚାହୁଁଛ? କୁହ, ତମେ କଣ ମୋ ମରଣ ଚାହୁଁଛ?
ମୁଁ ମହାପ୍ରଭୁ ଜଗନ୍ନାଥ ନାଁରେ ଶପଥ କରି କହୁଛି, ବିବାହ ବ୍ୟତୀତ ତୁ ମତେ ଯାହା ମାଗିବୁ ତୋ ମନ ହୃଦୟକୁ ଶାନ୍ତି ଦେବା ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି। କହ ତୁ କଣ ଚାହୁଁ?
ଟୋପାଏ ସିନ୍ଦୁର, ଦି ପଟ ଶଙ୍ଖ।
ସଙ୍ଗୀତା! What? ଶଙ୍ଖା ସିନ୍ଦୁର? ଆରେ ମାନେ କଣ ଅଛି?
ବିବାହ ପରେ ନୁହଁ, ଖୁସିରେ ପିନ୍ଧିବି। ମୁଁ ତମ ସ୍ତ୍ରୀ ହେଇପାରିବିନି ସତ, କିନ୍ତୁ ସାରା ଜୀବନ ମୋ ମନ ମନ୍ଦିରରେ ତମକୁ ପୂଜା ତ କରିପାରିବି ନା।
ସଙ୍ଗୀତା, ଏମିତି କଲେ ତୋ ଜୀବନ ନଷ୍ଟ ହେଇଯିବ,
ନାଇଁ ଉତ୍କଳ ଭାଇ,
ତୋ ଜୀବନ ନଷ୍ଟ ହେଇଯିବ।
ନାଇଁ ଉତ୍କଳ ଭାଇ, ମୋ ଜୀବନ ନଷ୍ଟ ହବନି, ବରଂ ମୋ ଜୀବନ ରହିଯିବ।
ସଙ୍ଗୀତା, ସଙ୍ଗୀତା, ପୁଣି ବୁଝିବାକୁ ଚେଷ୍ଟା କର, ଏମିତି ପାଗଳି ଭଳିଆ ହବ ନା।
ମୁଁ କହିଲି ପରା, ହେଇପାରିବିନି ସତ, କିନ୍ତୁ ସାରା ଜୀବନ ମୋ ମନ ମନ୍ଦିରରେ ତମକୁ ପୂଜା ତ କରିପାରିବି ନା।
ସଙ୍ଗୀତା, ମୋ କଥା ଟିକେ ବୁଝୁ।
ଏଭଳି କଦର୍ଶ କାମ କରିବା ପାଇଁ ମୁଁ କେବେ ସମ୍ମତି ଦେଇପାରିବିନି।
କିନ୍ତୁ ତମେ ତମ ମରଣକୁ ଅଟକେଇ ଦେଇପାରିବନି ଭାଇ।
ସଙ୍ଗୀତା,
ସଙ୍ଗୀତାର ଏଇଟା ଇଚ୍ଛା, ଏଇଟା ହିଁ ଖୁସି ଭାଇ। ପିଲାଟି ଦିନରୁ ସବୁ ସ୍ନେହ ଆଦର ମତେ ଦେଇଛ। ଏ ଟିକେ ଖୁସି ଦବା ପାଇଁ ତମେ ଏତେ କୃପଣ କାହିଁକି ଭାଇ? ମୁଁ ତମକୁ ହାତ ଯୋଡୁଛି ଭାଇ, ଏ ଟିକେ ଖୁସିରୁ ମତେ ବଞ୍ଚିତ କରନି। ତମକୁ ତମ ସଙ୍ଗୀତାର ରାଣ ବଞ୍ଚିତ କରନି।
ରାଣ ପକେଇଦେଲୁ। ରାଣ ପକେଇ ଦେଇ ଯଦି ତ ସର୍ବନାଶକୁ ନିମନ୍ତ୍ରଣ କରୁଛୁ, ମୁଁ ଆଉ ବାଧା ଦେବି କାହିଁକି? ହେଲେ ସବୁ କିଛି ବର୍ତ୍ତମାନ ଏଠି ଶେଷ ହେଇଯିବା ଦରକାର।
କୁହ ଉତ୍କଳ ଭାଇ, ତମେ କଣ ତମ ସତ୍ୟ ରକ୍ଷା କରିବନି? ଏଇ ଦେଖ, ବହୁ ଆଗ୍ରହରେ ପିନ୍ଧେଇ ଦବ ବୋଲି ମୁଁ ଶଙ୍ଖା ସିନ୍ଦୁରକୁ କାନିରେ ବାନ୍ଧିକି ଆଣିଛି। କୁହ ଉତ୍କଳ ଭାଇ, ତମେ କଣ ତମ ସତ୍ୟ ରକ୍ଷା କରିବନି?
ନିଶ୍ଚୟ କରିବି। ଯଦି ଏତିକି କରିବା ଦ୍ୱାରା ଏ ପରିବାର ପାଖରେ ମୁଁ ଋଣମୁକ୍ତ ହେଇଯିବି, ମୁଁ ମନା କରିବି କାହିଁକି? ଆରେ ରଙ୍ଗମଞ୍ଚରେ ଅଭିନୟ କରୁଥିବା ସମୟରେ ଅଭିନେତା ଅଭିନେତ୍ରୀମାନେ ଏମିତି ଶଙ୍ଖା ସିନ୍ଦୁରର ବ୍ୟବହାର କରିଥାନ୍ତି। ସେମାନେ କଣ ସତକୁ ସତ ସ୍ୱାମୀ ସ୍ତ୍ରୀ ହେଇଯାନ୍ତି?
ଏଇଟା କିନ୍ତୁ ରଙ୍ଗମଞ୍ଚ ନୁହଁ ଉତ୍କଳ।
ରଙ୍ଗମଞ୍ଚ! ବିବାହ ବେଦୀରେ ପିନ୍ଧା ଯାଉଥିବା ଶଙ୍ଖା ସିନ୍ଦୁରର ସତ୍ୟତା, ନୈତିକତା, ମୂଲ୍ୟବୋଧ ଖେଳଣା ସାମଗ୍ରୀ ଭାବେ ପିନ୍ଧା ଯାଉଥିବା ଶଙ୍ଖା ସିନ୍ଦୁର ଭିତରେ କିଛି ବି ସମାନତା ନଥାଏ।
ତମେ ଠିକ କହିଛ ଉତ୍କଳ ଭାଇ, ସେ ଖେଳନା ସାମଗ୍ରୀ କି ମୋ ଦେହରେ ତମେ ଭରିଦିଅ, ପିଲାବେଳେ ଅନେକ ଥର ବାଲି ଘର ଖେଳ ଖେଳି ମୁଁ ତମ କନିଆ ସାଜିଛି। ଆଜି ଠିକ ସେମିତି ମୋ ସପନର ସାଥୀ ସହିତ ଗୋଟେ ନୂଆ ଖେଳ ଖେଳିବି, ନୂଆ ଖେଳ ଖେଳିବି ମୁଁ। ଏ ଗୌରା ଭାଇ, ଆରେ ତୁ କାହିଁ କାନ୍ଦୁଛୁ? ତୁ ତ ମାଇଚିଆଟା, ତୁ ପରା ସବୁବେଳେ ମତେ କହୁ, ଆଜି ଥରେ କହିଲୁ। ଆରେ ତୋ କଥା ସତ ହବାକୁ ଯାଉଛି ପରା, ଥରେ କହ ନା।
ସୁନ୍ଦରୀ ସଂଗୀତା ସପନ ସାଥି।
ମିଛ ସମ୍ପର୍କରେ ବନ୍ଧା ଏ ସଙ୍ଗା ସିନ୍ଦୁର, ନିଜ ଗତି ଗଣେ ବସି ମିଛର ସଂସାର। ମିଛ ସମ୍ପର୍କରେ ବନ୍ଧା ଏ ସଙ୍ଗା ସିନ୍ଦୁର, ନିଜ ଗତି ଘରେ ବସି ମିଛର ସଂସାର। ଆଖିରେ ଲୁହକୁ ଚାପି ଦିଏ ସେ ମୁରୁକି ହସି। ଆଖିରେ ଲୁହକୁ ଚାପି ଦିଏ ସେ ମୁରୁକି ହସି। ଲିଭୁ ନାଇଁ ଦୀପ, ଲିଭୁ ନାଇଁ ଦୀପ ସରୁନି ରାତି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି।
Radheshyam, Radheshyam, Radheshyam. Useless, all are useless. ଆଇନକୁ କେମିତି ସମ୍ମାନ ଦିଆଯିବ ସେ ମାନସିକତା ହିଁ କାହାର ନାହିଁ। କେବଳ ଆଇନକୁ କେମିତି ବେଆଇନ କରାଯିବ ସେଥିରେ ସମସ୍ତେ ଚେଷ୍ଟିତ। ମୁଁ ଗୋଟେ କଥା ବୁଝିପାରୁନି, ଏ ଥାନାରେ ଆଗରୁ କୋଉ ଥାନା ବାବୁ ଥିଲେ ନା ଗୁଣ୍ଡା ବଦମାସ?
ମତେ ଡାକୁଥିଲେ ସାର୍?
କୁଆଡ଼େ ଯାଇଥିଲ?
ନାଇଁ ସାର୍, ଟିକେ ଚା ପିଇବା ପାଇଁ ଯାଇଥିଲି।
କଣ ନିଜ ପକେଟରୁ ନା କାହା ପାଖରୁ ଚାନ୍ଦା ମାଗିକି?
ନାଇଁ ସାର୍,
ଡ୍ୟୁଟି ସମୟରେ ବାରମ୍ବାର ସେ ଚାହା ଦୋକାନ ପାଖକୁ କାହିଁ ଚାଲି ଯାଉଛ ଶୁଣେ?
ଆପଣ ଫାଇଲ ଦେଖୁଥିଲେ, ମୁଁ ଆଉ କଣ କରିଥାନ୍ତି? ପାଟିଟା ଭାରି ଆମ୍ବିଳା ଲାଗିଲା, ଭାବିଲି ପାଟି ଟିକେ ମିଠା କରିଦେଇ ଆସିବା।
ମତେ ଗୋଟେ କଥା କହିଲ, ଏଇଟା ଥାନା ନା ଗୁଣ୍ଡା ବଦମାସଙ୍କ ଆଡ୍ଡା?
କୁହନ୍ତୁ ସାର୍। ନାଇଁ ସାର୍, ଏଇଟା ଆମର ଭାରି ପପୁଲାର ଥାନା।
ହଁ, ଏଇଟା ତମର ଭାରି ପପୁଲାର ଥାନା। ସେଇପାଇଁ ତ ଫାଇଲର ଫର୍ଦ୍ଦ ପରେ ଫର୍ଦ୍ଦ ଉଲ୍ଟେଇ ଦେଲା ପରେ କେବଳ ଡକାୟତି, ମର୍ଡର, ଧର୍ଷଣ, ଅଭିଯୋଗ ପରେ ଅଭିଯୋଗ କରିଚାଲିଛି, ହେଲେ ରେଜଲ୍ଟ ଆଣ୍ଡ ଆକ୍ସନ ଜିରୋ।
ନମସ୍କାର ଥାନା ବାବୁ, ଆସନ୍ତୁ ଆଜ୍ଞା। ଥାନା ବାବୁ ଅଛନ୍ତି? 8 ଦିନ ହବ ଆପଣ ଥାନାକୁ ଆସିଲେନି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମ ବାବୁ ଏଠିକି ଆସିପାରୁନାହାନ୍ତି। ମୁଁ କହିଲି ଏଇଟା ଗୋଟେ କଥା? ନୂଆ ଥାନା ବାବୁ ନୂଆ ଏରିଆକୁ ଆସିଛନ୍ତି, ତାଙ୍କର ଭଲ ମନ୍ଦ ସେସବୁ ଆମର ବୁଝିବା ଦରକାର ନା।
Radheshyam, ଏ ବିକ୍ରମ ବଳିୟାର ସିଂ କିଏ?
କୁହନ୍ତୁ ସାର୍।
ସେଇଠୁ ମୋ କଥା ଶୁଣି ଆମ ବାବୁ ସାଙ୍ଗେ ସାଙ୍ଗେ ଥାନାକୁ ବାହାରି ପଡ଼ିଲେ। ଏବେ ଆପଣ ମନ ଖୋଲି କୁହନ୍ତୁ, ଆପଣଙ୍କର ସବୁ ଅସୁବିଧା ଆମ ବାବୁ ସାଙ୍ଗେ ସାଙ୍ଗେ ଦୂର କରିଦେବେ।
ତମ ପରେ କଣ ପଚାରୁଛି? ମୋ କଥା ତମକୁ ଶୁଭାଯାଉନି?
କୋଉ କଥା ସାର୍?
ଏ ବିକ୍ରମ ବଳିୟାର ସିଂ କିଏ?
ମୁଁ ବିକ୍ରମ ବଳିୟାର ସିଂ।
ଓ, I C.
Sir, ଭିତରକୁ ଯାଇ ଚେୟାର ଦିଟା ନେଇ ଆସିବି।
କାହିଁକି ଚେୟାର ଅଭାବ ପଡୁଛି ନା କଣ? ଭାରି ଦରଦ ଦେଖୁଛି ନାଇଁ? ତମେ ତାହେଲେ ବିକ୍ରମ ବଳିୟାର ସିଂ।
ଆଜ୍ଞା, କଣ ହେଇଛି କହିବେ ନା ଖାଲି ପଚାରୁଛି?
ତମ ବିରୁଦ୍ଧରେ ଏ ଅଞ୍ଚଳ ଲୋକ ବହୁତ ଅଭିଯୋଗ କରିଛନ୍ତି। ତମେ ନକଲି ମଦ ସପ୍ଲାଇ କରି ଏ ଅଞ୍ଚଳର ଯୁବକମାନଙ୍କୁ ସବୁ ମଦୁଆ କରିସାରିଲଣି ନାଇଁ?
କୁହନ୍ତୁ ଅଫିସର।
ଆପଣ ଯାହାକୁ ଅଭିଯୋଗ କରୁଛନ୍ତି ସେଇଟା ହେଉଛି ମୋ ବ୍ୟବସାୟ।
ଆଚ୍ଛା,
ଯଦି ଅଭିଯୋଗ କରିବାର ଅଛି ସେଇଠି ଯାଇ କରନ୍ତୁ ଯୋଉଠି ନକଲି ମଦଟା ତିଆରି ହେଉଛି।
କିଛି ଲାଭ ହବନି ଆଜ୍ଞା। ସେଠି ବି ଥାନା ବାବୁ ମାନେ ମୋଟା ଅଙ୍କର ବଣ୍ଡଲ ନେଇ ନକଲି ମଦ ତିଆରି କରିବା ପାଇଁ ଅନୁମତି ଦେଉଛନ୍ତି।
ଅଫିସର, ଏଠି ଆପଣ ବି ନିଅନ୍ତୁ, ଆମ ବ୍ୟବସାୟ ଭଲରେ ଚାଲୁ। ଲୋକମାନେ ଅଭିଯୋଗ କରନ୍ତୁ, ଅଭିଯୋଗର କାଗଜକୁ ଆପଣ ଚିରି ଫିଙ୍ଗି ଦିଅନ୍ତୁ। କୁଞ୍ଜ ବିହାରୀ, ସାର୍ଙ୍କ ପରସେଣ୍ଟଟା ଦେଇଦିଅ।
ଆଜ୍ଞା। ଆଜ୍ଞା ସାର୍, ସାର୍ ନିଅନ୍ତୁ।
ଏଇ ରାଜସ୍ଥାନ, ୟାକୁ ନେଇ ସେ ହାଜତ ଭିତରେ ପୁରେଇ ଦିଅ।
ଅଫିସର, ଏସବୁ କିଛି ଭଲ ହଉନି।
ଚୁପଚାପ ଏଠୁ ଚାଲିଯାଅ କହୁଛି, ତା ନହେଲେ ଲାଞ୍ଚ ଦଉଥିବା ଅଭିଯୋଗରେ ତମକୁ ମୁଁ ଆରେଷ୍ଟ କରିଦେଇପାରେ।
ଆପଣଙ୍କୁ ମୁଁ ଲାଞ୍ଚ ଦେଇଥିଲି ବୋଲି ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ଲଜ୍ଜା ଲାଗୁନି?
ମାନେ ମତେ ନା, ମତେ ପୁଣି ଲାଞ୍ଚ?
ଲଜ୍ଜା ଲାଗୁନି? ଆହୁରି ପ୍ରମାଣ ଖୋଜୁଛ? ଆରେ ପ୍ରମାଣ ବହୁତ ଦେଇପାରିବି।
ନା, ଆର୍ଗୁମେଣ୍ଟ କରନ୍ତୁ।
ଆର୍ଗୁମେଣ୍ଟ କରିବି ନା କଣ କରିବି?
ଆଉ ମାନେ ମୋ ସହିତ ଆପଣ ଆର୍ଗୁମେଣ୍ଟ,
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ?
ମୁଁ କଣ କହୁଥିଲି ଶୁଣନ୍ତୁ।
Get out.
ମାନେ ଶୁଣନ୍ତୁ, ମୁଁ ଆସିଥିଲି ଆପଣଙ୍କ
I say fast get out from here. ଆଉ ଥରେ କେବେ ଆପେ ଆପେ ୱିଦାଉଟ୍ ପରମିଶନରେ ଥାନାକୁ ଆସିବାକୁ ସାହସ କରିବନି।
ଆଜ୍ଞା, ମୁଁ ଚାହେଁ ଆପଣଙ୍କ ସହିତ ଟିକେ ବନ୍ଧୁତା।
କି ବନ୍ଧୁତା?
ବନ୍ଧୁତା କଣ ଜାଣିନା?
ଅସାମାଜିକ ଲୋକ ସହିତ ସାମାଜିକ ଲୋକର କେବେ ବନ୍ଧୁତା ହୁଏ ନା।
ଆପଣ ନିଆଁ ସହିତ ଖେଳୁଛନ୍ତି।
ଏଇଟା ମୋ ପେସା। ନିଆଁକୁ ଆୟତ୍ତ ରଖି କେମିତି ବଞ୍ଚିବାକୁ ହୁଏ, ବଢିବାକୁ ହୁଏ, ସେ କଥା ମୁଁ ଟ୍ରେନିଂରୁ ଶିଖି ସାରିଛି।
ସେ ଟ୍ରେନିଂ କିଛି କାମ ଦବନି ସାର୍। ଆମ ବାବୁଙ୍କ ନାଁ ହେଲା ବିକ୍ରମ, ତାଙ୍କର ବହୁ ପରାକ୍ରମ। ଯାହାର ହୁଏ ମତିଭ୍ରମ, ତା ପାଇଁ ତିଆରି ହୁଏ ଯଜ୍ଞ କୁଣ୍ଡ।
ଏ ଅଭଦ୍ର, ପାଟି ବନ୍ଦ କରି ଚୁପଚାପ ଏଇଠୁ ପାଦ ଉଠା କହୁଛି, ତା ନହେଲେ ତୋର ସେ କଥା କୁହା ପାଟିଟାକୁ ଗଡେଇ ବାଡେଇ ରକ୍ତାକ୍ତ କରିଦେବି।
ହଉ ଅଫିସର, ଧମକ ଦବା ଦରକାର ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିଥିବ, ମୁଁ ବିକ୍ରମ ବଳିୟାର ସିଂ। ମୋ ସହିତ ଯେ ଶତ୍ରୁତା କରେ ପଛରେ ସେ ବହୁତ ପସ୍ତାଇ ହୁଏ। ଆସ କୁଞ୍ଜ ବିହାରୀ।
ଆଜ୍ଞା ଚାଲ।
ଆଉ ହାଟା କରି କଣ ଠିଆ ହେଲ? ଆଗରୁ କେବେ ଦେଖିନଥିଲ ନାଇଁ? ଆରେ ଯାଅ ଯାଅ ଯାଅ, ତମ ବାବୁ ଚାଲିଗଲେଣି ବା। ପଛେ ପଛେ ଗଲେ ମୋଟା ଅଙ୍କର ବକ୍ସିସଟା ମିଳିବ। ହୁସିଆର ରାଧେଶ୍ୟାମ, ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ କରିଦିଅ, ତା ନହେଲେ ତମ ବିରୁଦ୍ଧରେ ଆକ୍ସନ ନେବାକୁ ମୁଁ ବାଧ୍ୟ ହେବି।
ଯା ଶଳା, ଇଏ ତ ପୁରା ଠିପି ଜାମ। ନାଇଁ ରେ ବାବା, ଏଥର ମତେ ସିଧା ରାସ୍ତାରେ ଯିବାକୁ ପଡିବ।
ଶୁଣ, ଆରେ ଟିକେ ଶୁଣ।
କଣ ହେଲା?
ନାଇଁ, ତମେ ମତେ ଏମିତି ଦେଖି ନ ଦେଖିଲା ଭଳିଆ ଚାଲି ଯାଉଛ ଯେ।
କଣ କହିଥାନ୍ତି? ତମ ଚନ୍ଦ୍ରବଦନୀ ଦେଖି ମୁଁ ପ୍ରଶଂସା କରିଥାନ୍ତି।
ସେମିତି ଶୁଣିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ତାହେଲେ ପଛରୁ କାହିଁ ଡାକିଲ କୁହ?
କଥା କଣ କି, ଆଜି ଜାଗର ତ, ମନ୍ଦିର ଯାଇଥିଲି।
କୁଆଁରୀ ଝିଅମାନେ ଜାଗର ଓଷା କରନ୍ତି ଭଲ ବର ଟିକେ ପାଇଁ। ତମେ ଭଲ ବର ପାଇନ କି? ବାହା ହେବା ପରେ ମନ୍ଦିର ଯିବା କଣ ଦରକାର? କଣ ଆଉ ଗୋଟେ ବର ଖୋଜୁଛ କି?
ଛି, ଆଜି ଭଳି ଦିନରେ ଏମିତି କଥା କିଏ କୁହେ? ହଉ ଛାଡ଼, ନିଅ ନିଅ, ଭୋଗ ନିଅ।
ଯାହାରୁ ପାଣି ଗ୍ଲାସ ପିଇବା ପାଇଁ ଘୃଣା କରେ, ତା ଭୋଗ ଖାଇବି, ଏକଥା ତମେ ଚିନ୍ତା କରିପାରୁଛ କେମିତି?
ଦେଖ, ତମେ ଅଯଥାରେ ମୋ ଉପରେ ରାଗୁଛ। ଭୋଗ ଟିକେ ପାଇଲେ ତମର ମଙ୍ଗଳ ହବ ବୋଲି ମୁଁ ତ ଭୋଗ ଦଉଥିଲି। ଯଦି ସ୍ୱାମୀ ପାଇଁ ସ୍ତ୍ରୀ ଘୃଣାର ପାତ୍ରୀ, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ କଣ?
ସେ ମାନେଟା ତମେ ଖୋଜି ନିଅ, ମୋ ପାଇଁ କିଛି ଆବଶ୍ୟକତା ନାହିଁ।
ଯଦି ଆବଶ୍ୟକତା ନାହିଁ, ତାହେଲେ ତମେ ମତେ ବାହା ହଉଥିଲ କାହିଁକି? ଯଦି ମୁଁ ତମର ପସନ୍ଦ ନୁହେଁ, ତାହେଲେ ବାହା ହବାକୁ ମନା କରିଦେଲନି କାହିଁକି? ମତେ ବି ଯନ୍ତ୍ରଣା ଦଉଛ ତମେ।
ଉଚ୍ଚ ଆୱାଜରେ କଥାବାର୍ତ୍ତା କରିବା ବନ୍ଦ କର କହୁଛି, ତା ନହେଲେ
ତାହେଲେ କଣ କରିବ? ହଁ, ମୋ ତଣ୍ଟି ଚିପି ମତେ ମାରିଦବ? ମାରିଦିଅ, କିନ୍ତୁ ମନେ ରଖ, ସମ୍ପର୍କକୁ ଅବମାନନା କରି ବ୍ୟଭିଚାର କଲେ ମୋ ମୁହଁ ବନ୍ଦ ରହିବନି, କହିଦଉଛି।
ପ୍ରଶାନ୍ତ,
ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦବୁ? Out, get out.
Prashant, ଏସବୁ କଣ ହଉଛି? ଆଜି ଭଳି ଦିନରେ ତୁ ସ୍ତ୍ରୀ ଉପରକୁ ହାତ ଉଠେଇ ମାଡ଼ ମାରୁଛୁ? ଆରେ ତୋ ପାଖରେ କଣ ମାନବିକତା ଲୋପ ପାଇଗଲା?
ହଁ, ଲୋପ ପାଇଯାଇଛି। ଯଦି ଲୋପ ପାଇଯାଇଥାଏ, ସେଥିପାଇଁ ଦାୟୀ ହଉଛୁ ତୁ।
ପ୍ରଶାନ୍ତ ବାବୁ,
ତମେ ଚୁପ୍ କର। ତୋ ବ୍ୟକ୍ତିଗତ ଜୀବନ ପାଇଁ ତମଠୁ ଉପଦେଶ ଶୁଣିବା ପାଇଁ ମୁଁ ଇଚ୍ଛା କରେନି।
କିନ୍ତୁ ପ୍ରଶାନ୍ତ ବାବୁ, ଅନିତା ହଉଛି ମୋ ଭଉଣୀ।
ଭଉଣୀର ଭାଇର ପରିଚୟ ଦେବାକୁ ଲଜ୍ଜା ଲାଗୁନି? ଭଉଣୀ ବାହାଘର କରି ଶାଶୁ ଘରକୁ ପଠେଇଦେଲେ ଭାଇର କର୍ତ୍ତବ୍ୟ ସରିଗଲା।
ପ୍ରଶାନ୍ତ, ଝିଅମାନଙ୍କୁ ଏମିତି ବ୍ୟବହାର କରିବା ତ ଠିକ ହଉନି, କାରଣ ସେ ତ ସମ୍ମାନୀୟ।
ହଁ, ଡାଲି ଯୌତୁକ ଦେଇ ଭେଣେଇକି ପୋତି ପକେଇଛନ୍ତି ତ ବଡ଼ ଶଳା ସମ୍ମାନ ଦେବି। ଭଉଣୀ ବାହାଘର କରି କେଇ ଖଣ୍ଡ ଶାଢୀ, ହାତକୁ ଦି ପଟ ସୁନା ଚୁଡ଼ି, କାନକୁ ହଳେ ବେକକୁ ଦେଇ ଶାଶୁ ଘରକୁ ବିଦା କରିଦେଲେ। ଏଇ ବାହାଘର 2 ବର୍ଷ ଭିତରେ ସେ ଆମକୁ କିଛି ଦେଇଛନ୍ତି ନା ନିଜ ଭଉଣୀ କି ନା ମତେ? ଶୁଖିଲା ମୁହଁ ଖାଲି ହାତ ନେଇ 12 ମାସ ଏଠିକି କାହିଁକି ଆସୁଛନ୍ତି?
ପ୍ରଶାନ୍ତ ବାବୁ, ତମକୁ କି ଘରକୁ ଖୁସି କଲା ଭଳି କିଛି ଦବାକୁ ମୁଁ ଅସମର୍ଥ। ତା ଛଡ଼ା ବାହାଘର ବେଳେ ତମ ବହୁତ କିଛି ଡିମାଣ୍ଡ କରିନଥିଲେ। ସେମିତି ହେଇଥିଲେ ମୁଁ କଣ ଭଉଣୀকে ଘରକୁ ବୋହୂ କରି ପଠେଇ ପାରିଥାନ୍ତି? ନିଜର ଦାରିଦ୍ରତା ପାଇଁ ଏ ଘରକୁ ମତେ ଆସିବାକୁ ଲଜ୍ଜା ହୁଏ। ହେଲେ କଣ କରିବି କୁହ, ଭଉଣୀ ଦେଇଛି ନା, ଲଜ୍ଜା ହେଲେ ବି ଏ ଘରେ ପାଦ ପକେଇବା ପାଇଁ ବାଧ୍ୟ ହୁଏ।
ପାଦ ପକେଇଛ, ବାହାରେ ଅପେକ୍ଷା କର। ଘରର ଚାକର ବାକର ତୋରା ଚର୍ଚ୍ଚା ହେଇ ଚାଲିଯିବ। ଏଠିକି ବାରମ୍ବାର ଆସି ମୋ ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କଲେ ତୁ ଅସମ୍ମାନିତ ହବ, ଅସମ୍ମାନିତ।
ପ୍ରଶାନ୍ତ, ଝିଅମାନଙ୍କୁ ଏମିତି ବ୍ୟବହାର କରି ପରୋକ୍ଷରେ ତୋ ଭଉଣୀକୁ ତ ଅସମ୍ମାନ କରୁଛୁ। ଆରେ, ଅନିତା ସହିତ ବାହାଘର କରି ମୁଁ ଏମିତି କି ଭୁଲ କରିଦେଇଛି ଯେ ତୁ ଏମିତି ମତେ ଧିକ୍କାର କରି କଥାବାର୍ତ୍ତା କରୁଛୁ?
ପ୍ରଶଂସା ପାଇବାର କୋଉ ଉଚିତ କାର୍ଯ୍ୟ କରିଛୁ ଶୁଣେ? ନିଜ ଅଧିକାରକୁ ଜାହିର କରିବା ପାଇଁ ଯୋଉ ଝିଅଟା ସହିତ ମୋ ବାହାଘର କରିଦେଲୁ, ସିଏ କଣ ମୋ ପାଇଁ ଯୋଗ୍ୟ ନା? ଆଉନି ମଫସଲି ଝିଅଟା କଣ ମୋ ବେକରେ ଛନ୍ଦି ନେଲୁ, ସେଥିପାଇଁ ତୋତେ ଘୃଣା କରିବି ନା କଣ ପୂଜା କରିବି? ପୂଜା।
ମୁଁ ବି ଦିନେ ଗାଉଁଲି ଥିଲି, ମଫସଲରୁ ଆସିଥିଲି। କାହିଁ ତୋ ବାପା ତ ଦିନେ ମତେ ଘୃଣା କରୁନଥିଲେ? ଆମେ ତ ପୁଣି ଖୁସିରେ ସଂସାର କରିଥିଲୁ କି ନାହିଁ?
ସେ ସମୟ ଏ ସମୟ ଭିତରେ ଅନେକ ଫରକ। ଚଳଣିର ପରିବର୍ତ୍ତନ, ଏ ଯୁଗ ବଦଳିଗଲାଣି। ଏ ସାଧାରଣ କଥା ତୁ ଅନୁଭବ କରିପାରିନୁ?
ହଁ, ଅନୁଭବ କରୁଛି। ଆଉ ମୋ ଅନୁଭବରେ ଯୁଗ ବଦଳି ଯାଇନି, ବଦଳି ଯାଇଛି ତୋ ମାନସିକତା, ଯୋଉଥିପାଇଁ ତୁ ମଣିଷରୁ ଅମଣିଷ ଏମିତି ବିବେକ ଶୂନ୍ୟ ହେଇଯାଉଛୁ।
ବୋଉ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ବୋଉ, ଦୟାକରି ତମେ ଟିକେ ଚୁପ୍ ହେଇଯାଅ। ମୋ ସ୍ୱାମୀ ମତେ ହାତ ଉଠେଇ ମାରନ୍ତୁ କି ଘୃଣାରେ ମୋ ମୁହଁକୁ ଛେପ ପକାନ୍ତୁ, ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। 2 ବର୍ଷ ସାଂସାରିକ ଜୀବନ ଭିତରେ ମୁଁ ଅସୁଖୀ କି ଅଶାନ୍ତି ବୋଲି କେବେ ତ କାହାକରେ ଅଭିଯୋଗ କରିନି। ତାହେଲେ କଣ ପାଇଁ ଏତେ ଯୁକ୍ତି ତର୍କ? ଶୁଭ ଦିନ କି ଅଶୁଭ ଦିନର କୌଣସି ନିର୍ଦ୍ଦିଷ୍ଟତା ନଥାଏ। ମନ ପବିତ୍ର ଥିଲେ ସବୁଦିନ ହିଁ ଶୁଭ ଦିନ। ତେଣୁ ତମକୁ ଗୋଟିଏ କଥା କହିବି ବୋଉ, ଯୋଉଠି ମଣିଷର ହୃଦୟ ଭିତରେ ଅଶାନ୍ତିର ମହାସାଗର, ସେଠୁ ମାଠିଆଏ ପାଣି ବାହାର କରି ଆଣି ଶାନ୍ତି ଖୋଜିବାକୁ ପ୍ରୟାସ କଲେ କଣ ଶାନ୍ତି ମିଳିବ? ତେଣୁ ତମକୁ ମୋର ଅନୁରୋଧ ବୋଉ, ଦୟାକରି ମତେ ସେ ଅଶାନ୍ତିର ମହାସାଗରରେ ବୁଡେଇ ମାରି ଦିଅନି। ମତେ କିଛି ଦିନ ବଞ୍ଚିବାକୁ ଦିଅ ବୋଉ, ବଞ୍ଚିବାକୁ ଦିଅ ମତେ।
କହିବନି, ଆଖିରେ ଲୁହ ଗଡ଼ାନି। ଆରେ ତତେ ପରା ସୁଖର ଠିକଣା ଖୋଜି ଏ ଘରକୁ ବୋହୂ କରି ପଠେଇଥିଲି। ତୁ ମୋ ଆଖି ଆଗରେ କାନ୍ଦିବୁ, ଲୁହ ଗଡ଼େଇବୁ, ମୁଁ କଣ ସହିପାରିବି? ଭୁଲ ନୁହେଁ, ମହା ଭୁଲଟେ କରିଦେଇଛି ବୋଲି ମୁଁ କଣ ଘରକୁ ଫେରି ଯାଇପାରିବି? ବାଟରେ କଣ 5-10 ଟଙ୍କାରେ ବିଷ ପୁଡ଼ିଆଟା ମତେ ମିଳିବନି? କହନି, ମତେ ବିଷ ପୁଡ଼ିଆ ମିଳିବନି। ଚୁପ୍ ହେଇଯା କହୁଛି, କିଛି କହନି, ବିଲକୁଲ ଚୁପ୍, କିଛି କହିପାରିବ।
ଦେଖିପାରୁଛୁ ନା ଆଖି ବୁଜି ଦେଇଛୁ? ଛବି କେତେ ସୁନ୍ଦର ତୋତେ ଦେଖାଯାଉଛି କି ନାହିଁ? ସମ୍ମାନ ଦେବାର ପରିଭାଷା କେତେ ମଧୁର ତୋ କାନରେ ପଡୁଛି କି ନାହିଁ? ୟା ପରେ ତୋ ସ୍ତ୍ରୀକୁ ତୁ କହିବୁ ଅଯୋଗ୍ୟ, ସାମାନ୍ୟ ବଡ଼ ଶଳାକୁ ନିଶ ଦାରିଦ୍ର୍ୟର ଉପହାସ କରିବ। ଆରେ, ତୋ ପାଖରେ ଅର୍ଥର ମୂଲ୍ୟ ଏତେ ବେଶୀ, ମାନବିକତାର ମୂଲ୍ୟ କଣ କିଛି ନାହିଁ?
ନା, ନାହିଁ। ରଙ୍ଗ ଦିଆ କଥା ନ କଲେ ବାସ୍ତବତାରେ ତୁ ହୁଏତ ଖୁସି ହେଇପାରୁ, କିନ୍ତୁ ଏସବୁ ମୋ ପାଇଁ ମୂଲ୍ୟହୀନ, କେବଳ ମୂଲ୍ୟହୀନ।
ମନଉଣା କରନି ଜୀବନ। ମୋ ସ୍ୱାମୀଙ୍କର ମଫସଲରେ ଥିବା ସେଇ ଜମି 10 ଏକର ଦେଖାଶୁଣା କରିବା ମାଧ୍ୟମରେ ତମ ବାପାଙ୍କ ଘରେ ତମ ସହିତ ମୋର ଚିହ୍ନା ଜଣା, ଆଉ ସେଇ ଚିହ୍ନା ଜଣାକୁ ସମ୍ପର୍କରେ ପରିଣତ କରିବା ପାଇଁ ଅନିତାର ଆଚାର ବ୍ୟବହାର ଦେଖି ମୁଁ ତାକୁ ମୋ ଘରକୁ ବୋହୂ କରି ଆଣିଥିଲି। ଆଶା କରିଥିଲି ଅନିତା ମାଧ୍ୟମରେ ମୋ ଦୁଷ୍ଟ ପୁଅଟା ବାଟକୁ ଫେରି ଆସିବ। ହେଲେ ମୋ ଆଶା କେବଳ ମୋତେ ନିରାଶାର ସ୍ୱାଦ ଚଖେଇଲେ, ବରଂ ଗୋଟେ ସରଳା ନିଷ୍କପଟା ଝିଅ ତା ସୁଖ ସଂସାର ସ୍ୱାଦ ହରେଇ ବସିଛି। ପାରିବ ତ ତମେ ଭାଇ ଭଉଣୀ ଦି ଜଣ?
ନାଇଁ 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 ବୋଉ, ତମେ ଏତେ ବଡ଼ କଥା କୁହନି, କୁହନି।
ଆମେ ତ ଆପଣଙ୍କ ପୁଅ ଝିଅ ଭଳି, ଆମକୁ ହାତ ଯୋଡ଼ି ଆମର ଅମଙ୍ଗଳ ଚିନ୍ତା କାହିଁ କରୁଛନ୍ତି? ଆଶା କରିବା ମଣିଷର ସହଜାତ ପ୍ରକୃତି, ଭାଗ୍ୟ ତ ଉପରବାଲା ଲେଖିଛି ନା।
ବିଶ୍ୱାସ କର ବୋଉ, ମୁଁ ହାରି ଯାଇନି। ମତେ କେବଳ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ବ୍ରତରେ ସଫଳ ହୁଏ।
ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ତୋ ବ୍ରତରେ ସଫଳ ହ। ହଉ, ତୋ ଭାଇଙ୍କୁ ନେଇକି ଭିତରକୁ ଆ, ମୁଁ କିଛି ଜଳଖିଆର ବ୍ୟବସ୍ଥା କରୁଛି।
ହଁ ବୋଉ, ହଁ।
ଦୁଃଖ କରିଛ ନା ଭାଇ? ତମେ ଭାବୁଥିବ କାହିଁକି ମୋ ଦୁଃଖ କଥା ଆଜି ପର୍ଯ୍ୟନ୍ତ ମୁଁ କହିନି, କାହିଁକି 2 ବର୍ଷରେ ମୋ ପାଟିରେ ମୁଁ ତାଲା ପକେଇ ରଖିଛି। ଭାଇ, କଥାରେ ପରା ଅଛି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ମୁଁ ଦୁଇ କୂଳକୁ ପିତା ହେଇଥିଲେ ତମକୁ କଣ ଭଲ ଲାଗିଥାନ୍ତା ଭାଇ?
କିନ୍ତୁ ତମ ଦୁଇ ଭଉଣୀଙ୍କ ଭାଗ୍ୟ ଦେଖି ମତେ ଭୀଷଣ କଷ୍ଟ ହଉଛି। ତାର ବାହାଘର ହେଇ ଯୋଉ ଅବସ୍ଥା, ସଙ୍ଗୀତା ବାହା ନ ହେଇ ତାର ମଧ୍ୟ ସେଇ ଅବସ୍ଥା। ମୁଁ ଏବେ କଣ କରିବି କିଛି କୂଳ କିନାରା ପାଉନି।
ଭାଇ, ସଙ୍ଗୀତାର ପୁଣି କଣ ହେଇଛି? ତାପରେ ଉତ୍କଳ କଣ ଏପର୍ଯ୍ୟନ୍ତ ଫେରିନି?
ହଁ, ଫେରିଛି, କିନ୍ତୁ ସଙ୍ଗୀତାକୁ ବାହା ହବନି ବୋଲି ସଫା ସଫା ମନା କରିଦେଇଛି।
ଏ ଭଗବାନ,
ଆଉ ସେଇ ରାଗରେ ମୁଁ ଉତ୍କଳକୁ ସବୁଦିନ ପାଇଁ ଘରୁ ବାହାର କରିଦେଇଛି।
କଣ କହୁଛ ତମେ?
ଆଉ ସେଇ ଜିଦିରେ ସଙ୍ଗୀତା କାହାକୁ ବାହା ହବନି କହି ଉତ୍କଳ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଘର ଭିତରେ ବସି ରହିଛି।
କିନ୍ତୁ ଭାଇ, ସଙ୍ଗୀତା ଏମିତି କାହିଁ କଲା? ତମେ ଗୋଟେ କାମ କର, ସଙ୍ଗୀତାର ଜାତକ ନେଇ ତମେ ଟିକେ ଜ୍ୟୋତିଷକୁ ଦେଖ।
କିଛି ଲାଭ ହବନି। ଭାଗ୍ୟ ଯେତେବେଳେ ବୈରୀ ସାଜେ ସେତେବେଳେ ଜାତକ ଜ୍ୟୋତିଷ କେବଳ ମନ ବୁଝିବା କଥା। ଏ ଦେଖୁନ, ତ ବାହାଘର ପ୍ରସ୍ତାବ ପଡ଼ିବା ସମୟରେ ଏମାନଙ୍କ ବଡ଼ ଘର ଦେଖି ଭୟ କରି ଯାଇଥିଲି। ତମ ଦୁଇ ଭଉଣୀଙ୍କ ଜାତକ ନେଇ ମୁଁ ଜ୍ୟୋତିଷ ପାଖକୁ ଯାଇଥିଲି। ଜ୍ୟୋତିଷ କହିଲେ ତମ ଭଉଣୀ 250 ଲକ୍ଷଣୀ ହବ, ରାଜ ଜଟକ ପଡ଼ିଛି। କହୁନୁ, ତୁ କହ, ଏଇଟା କଣ ରାଜ ଜଟକ?
ତାହେଲେ ଭାଇ, ଏବେ ତମେ କଣ କରିବ?
କଣ କରିବି? ବାସ୍ତବତାର ସ୍ୱାଦ ତ ମତେ ମିଳିଲାନି। ସପନକୁ ସାଥୀ କରି ବଞ୍ଚିଛି ବଞ୍ଚିବା ପାଇଁ।
କେମିତି ଏ ସମ୍ପର୍କ, କେମିତି ଜୀବନ, ମାୟାର ଆଲୁଅ ସୂତା ଫିଟୁନି ବନ୍ଧନ। କେମିତି ଏ ସମ୍ପର୍କ, କେମିତି ଜୀବନ, ମାୟାର ଆଲୁଅ ସୂତା ଫିଟୁନି ବନ୍ଧନ।
ୱାଓ, ଅପୂର୍ବ ତମର ଏ ପୂଜାରିଣୀ ବେଶ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ପରିବର୍ତ୍ତନ କ'ଣ ପାଇଁ?
ଜାଗର, ତମ ପରି ରାଜକୁମାରୀ ଭଳିଆ ବରଟିଏ ପାଇବା ପାଇଁ ଶିବ ଠାକୁରଙ୍କୁ ଜଣେଇଦେଲି।
15 ଦିନ ପରେ ପରେ ଆମ ବାହାଘର ହବ।
କି ହେଲା, ଯଦି ମତେ ତମକୁ କିଏ ଛଡ଼େଇ ନେବ? ସେଇଥିପାଇଁ ପରା ମୁଁ ମନ୍ଦିର ଯାଇଥିଲି। ହଉ ହେଲା, ଏଇ ଭୋଗ ନିଅ।
କିଏ ତ ଜାଣେ ଜାଗର ପାଇବ ନା ମାନ। କିଏ ତ ଜାଣେ ଜାଗର ପାଇବ ନା ମାନ। ସ୍ୱାମୀ ପାଇଁ ସିଏ, ସ୍ୱାମୀ ପାଇଁ ସିଏ ଚାଲେ ଦିବାରାତି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି।
ଆରେ, ତୁ କଣ ଏଇଠି ବସିଛୁ?
ମନ୍ଦିର ଆସିଥିଲି, ଏମିତି ବସି ପଡିଛି। ଆଉ
ତତେ କିନ୍ତୁ ସୁନ୍ଦରୀ ସ୍ତ୍ରୀ ମିଳିବେନି, ବୁଝିଲୁ?
ତମେ ତୋ ମୁଣ୍ଡ କାଇଁ ବିନ୍ଧୁଛି?
ଏଇ ଭୋଗ ଖାଇବୁ?
ଦଉନୁ ଦେ।
ଏ ଶୁଣ, ଭୋଗ ଦେବି ସତ, କିନ୍ତୁ ତୁ ମତେ ମାଇପ ବୋଲି ଭାବିବୁନି।
ଭାବୁନି ମ, କାହିଁକି ନା ଭଲ ଭାବରେ ଜାଣିଛି ତୁ ହଉଛୁ ସୁନ୍ଦରୀ ସଂଗୀତା ସପନ ସାଥି।
ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି।
ମୋ ଘର ଭିତରକୁ ପଶି ଆସିଛ କାହିଁକି?
ଏଇଟା ତମ ଘର?
ଆଉ କଣ ତମ ଘର? ଭାଇ, ଏମିତି କନ କନ ଖୋଜୁଛ କାହାକୁ?
ମୁଁ ସେ ଝିଅକୁ ଖୋଜୁଛି, ସେ ଝିଅ କୁଆଡ଼େ ଗଲା?
କୋଉ ଝିଅକୁ ମୋ ଘରେ ଖୋଜୁଛ କଣ ପାଇଁ?
ମୁଁ ଠିକ ଦେଖିଛି, ସେ ଝିଅ ଏ ଘର ଭିତରକୁ ପଶି ଆସିଲା।
ଆରେ ବାବୁ, ଏଠି ଝିଅ କାହିଁ?
ନାଇଁ ତ?
ନାଇଁ।
ନାଇଁ ତ?
ନାଇଁ।
ଠିକ ଅଛି।
ରୁହ ମ, ଏମିତି ଅରଣା ମଇଁଷି ଭଳିଆ କଣ ଭିତରକୁ ମାଡ଼ି ଯାଉଛ? କଣ ହେଇଛି କହିଲ? କୋଉ ଝିଅକୁ ମୋ ଘରେ ଖୋଜୁଛ କଣ?
ସେ ଝିଅ ଛକରୁ ପକେଟ ମାର କରିକି ଖସିକି ପଳେଇ ଯାଇଛି।
ତମେ ଥାନା ଛାଡି ଛକରେ କଣ କରୁଥିଲ?
ଡ୍ୟୁଟି କରୁଥିଲି। ଆମ ଥାନା ବାବୁଙ୍କର କଡ଼ା ନିର୍ଦ୍ଦେଶ, ଆମ ସହରରେ ଯେମିତି ଚୋରି, ଡକାୟତି, ପକେଟ ମାର କିଛି ନ ହୁଏ।
ତମେ ତ ଏବେ ଛକ ଛାଡି ମୋ ଘରେ।
ହଁ।
ସେପଟେ ପକେଟ ମାର ମାନେ କେତେ ଲୋକଙ୍କର ପକେଟ ମାର କରିସାରିଲେଣି, ତମେ ଏଠି କି ଡ୍ୟୁଟି କରୁଛ?
ଏ ସାଢେ ଯାହା ବି ହେଇଯାଉ ବା, ଜଣକୁ ଧରିଛି ମାନେ ଛାଡ଼ିବାର ନାହିଁ।
ହଁ,
ଏଇ ଭଲରେ ଭଲରେ ସେ ଝିଅକୁ ଡାକିଦିଅ, ନହେଲେ ଝିଅ ସହିତ ତମେ ବି ଯିବ ଥାନାକୁ।
ଧରିବ? ଏମିତି ଧରୁଛ?
ଆଁ?
ତାହେଲେ ସାହୁ ଭାଉଜକୁ ଧରୁନ, ମୁଁ ଦେଖେ। ଧର ସାହୁ ଭାଉଜକୁ, ମୁଁ ଦେଖେ।
କିଏ କିଏ?
କିଏ କିଏ ନା ଚିହ୍ନି ନଥିବ ଜମା, ଖାଲି ସାମ୍ନାରେ ବସିକି ଦେଖିବ।
କଣ?
ତୋ ଘର ଭିତରେ ତ ମୋ ଝିଅ ଅଛି, ସେ ପକେଟ ମାର କଣ ପାଇଁ ହବ?
ଡାକ। ଇଏ ତମର କୋଉ ଝିଅ ଡାକ। ଯଦି ସିଏ ହେଇଯାଉଥିବ, ମୁଁ ମୋର ମୋ ବାଟରେ ପଳେଇବି, ଆଉ କଣ?
ଅପେକ୍ଷା କର, ମୁଁ ଡାକି ଦଉଛି।
ଡାକ।
ଛେନା, ଛେନା, ଇଆଡ଼େ ଆସିଲୁ।
ଇସ୍, ଝିଅ ନା ତାହେଲେ ଛେନା।
ଛେନା, ଛେନା।
ଆ ପୁଣି ଖେଳ ହବ।
ଖେଳିବ ପୁଣି ମୋ ଝିଅ ସାଙ୍ଗେ?
ନାଇଁ, ମାନେ I like ଛେନା। ଛେନା ସାଙ୍ଗରେ ରାବିଡ଼ି ଟିକେ ପଞ୍ଚ ହେଇଗଲେ ଓ ଖେଳର ସ୍ୱାଦିଷ୍ଟ ଆଉ ଟିକେ ବଢିଯିବ।
କଣ ହେଲା ବାବା?
ଏ ଖାକି ବାବୁ ଘଣ୍ଟା ହେଲା।
ଏ, ଇଏ ସେଇ ଝିଅ ତ।
ଏ ଜିଭ କାମୁଡ଼ି ପକଉଛି କଣ?
ଏ, ଚାଲ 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 ମୋ ସାଙ୍ଗେ।
କୁଆଡ଼େ ଯିବି?
ରାବିଡ଼ି କେନ୍ଦ୍ରକୁ।
କାହିଁକି?
ତୋର ଏତେ ସାହସ, ଦିନ ଦି ପରେ ଯାଇକି ଛକ ଉପରେ ପକେଟ କାଟିବୁ? ଓହୋ, ଭାବୁଛୁ ଡ୍ରେସ ଚେଞ୍ଜ କରିଦେଲେ ମୁଁ ଜାଣିପାରିବିନି? ଅନେଇଲୁ, ମୋ ଆଖି ହଉଛି ଗୋଟା କ୍ୟାମେରା, ଥରେ କ୍ଲିକ୍ ହେଇଗଲେ ଖସି ଯିବାର ଚାନ୍ସ ନାହିଁ। ଚାଲ।
ହେଲେ ମୁଁ ତ ପକେଟ କାଟି ନଥିଲି।
ଆଉ
ସେ ବାବୁଙ୍କର ପକେଟରୁ ପର୍ସଟା ଖସି ପଡ଼ିଥିଲା।
ହଁ।
ହଁ, ମୁଁ ଉଠେଇ ଆଣିଲି। ଆଉ ମୁଁ ଯେମିତି ଦେଖିଲି ତମେ କୁଆଡ଼େ ଯାଇଛ, ଆଉ ମୁଁ ଦୌଡ଼ିଲି। ଆଉ ମାନେ?
ଏବେ କୁଆଡେ ଦୌଡ଼ିବୁ? ମାନେ କଣ ମେଲଉଛୁ ଭାଇ? ଏଇ, ତୋ ଉପରେ ଡବଲ ଦଫା ଲାଗିଲା, ଏକରେ ଚୋରି, ଦୁଇରେ ପକେଟ ମାର। ଅନାନୁ, ଜୋରିମାନା ସାଙ୍ଗରେ ଥାନା ଭିତରେ 2 ରାତି ରହିବୁ।
ଏଇଟା ଗୋଟେ କଥା? ଯଦି ଝିଅଟା ଆମର ଭୁଲ କରିଦେଇଛି, କିଛି ନବ ଛାଡ଼ିଦବ, ତା ଛଡ଼ା ଝିଅ ପିଲାଟା ଥାନା ଭିତରେ ଏକୁଟିଆ ରହିବ କେମିତି?
ହଁ, ତା ନହେଲେ ଥାନା ବାଲା ଆସିକି ତମ ଘରେ 2 ରାତି ରହିବେ।
ଇଏ ମୋ ଘରେ କାଇଁ ରହିବେ?
ଜୋରିମାନା ନେବେ, ଛେନା ସାଙ୍ଗରେ ରାବିଡ଼ି ମିଶେଇକି ଖାଇବେ।
ବଡ଼ ଆଶ୍ଚର୍ଯ୍ୟ କଥା, ଛେନା ରାବିଡ଼ି କଣ ପାଇଁ ଖାଇବେ ନା?
ବୁଢା ହେଇଗଲାଣି ବା, ତମ ମୁଣ୍ଡରେ ବସିବନି।
କଣ ହେଲା?
ମୋ ମୁଣ୍ଡରେ କିନ୍ତୁ ବସିଗଲାନି। ଖାକି ବାବୁ କଣ ଚାହୁଁଛନ୍ତି?
କି ଜାଣିପାରୁଛୁ, ଦେଇ ଦଉନୁ ସେ ଯାହା କହୁଛୁ।
ହଁ, କଣ ଏମିତି କଥାରେ କଥାରେ ସବୁ ହେଇଯିବ ନା କଣ?
ଆଉ କଣ?
ଏଇ, ଏଠିକି ଆସ, ଏଠିକି ଆସ। ଗୋଟେ କାମ କର, ଟଙ୍କା 10,000 ଦେଇଦିଅ, ମୁଁ ମୋର ମୋ ବାଟରେ ପଳେଇବି।
କଣ କହୁଛ କଣ? ନାଇଁ ନାଇଁ ନାଇଁ, ମୁଁ ଏତେ ଟଙ୍କା ଦେଇପାରିବିନି। ବରଂ ତମେ ଏଠି ରୁହ, ମୁଁ ଯାଉଛି ଛେନା କେଜି ନେଇ ଆସୁଛି, ଖାଇକି ଚାଲିଯିବ।
ବାପା, ତମେ ବାହାରୁ କଣ ଛେନା ଆଣିବାକୁ ଯିବ? ଛେନା ପରା ଆମ ଘରେ ଅଛି, ପୁରା ନିଆଳି ଛେନା।
ଓ ଓହୋ, ଖାକି ବାବୁ ତାହେଲେ ଆମ ଘର ଛେନା ଖାଇବେ।
ବାସ୍, କଥାଟାକୁ ଏତେବେଳେ ଯାଇ ଠିକ ଭାବରେ ବୁଝିଲ।
ଲୋ ମା, ତୁ ଆଉ ଠିଆ ହେଲୁ କାହିଁକି? ଯାଉନୁ, ଗୋଟେ ପ୍ଲେଟରେ ନେଇ ଆସିବୁ, ଖାକି ବାବୁ ଖାଇଦେଇ ଚାଲିଯିବେ।
କଣ ଏମିତି ଠିଆ ଠିଆ?
ନା, ବାରଣ୍ଡାରେ ଅଖାଟେ ବିଛେଇ ଦେବି, ବସିବ ଖାଇବ। ଆଉ କଣ?
କାଇଁ, ମୁଁ କଣ କୁକୁର? ଇଏ ନିଆଳି ଛେନାର ମହତ୍ଵ ତମେ ବୁଝିଲ କି? ତମ ବେଡରୁମରେ ବସିବି, ଟିକେ ଟିକେ ଛୁଇଁବି, ଥଣ୍ଡାକୁ ଗରମ କରିବି, ତାପରେ ଛେନା ସାଙ୍ଗରେ ରାବିଡ଼ି ପୁରା ପଞ୍ଚ।
ବଡ଼ା ଟିହୁଟା।
ଓହୋ ବାବା, ତମେ ବିରକ୍ତ କାହିଁକି ହଉଛ କହିଲ? ଖାକି ବାବୁ ଯେମିତି ଚାହୁଁଛନ୍ତି ମୁଁ ତାଙ୍କୁ ସେମିତି ଦେଇପାରିବି।
ଆବେ ଜଲ୍ଦି ଦେଇକି ତାଙ୍କଠୁ ବିଦା କରୁନୁ, ମୋ ମୁଣ୍ଡ ବିନ୍ଧା କରୁଛୁ କଣ ପାଇଁ?
ଖାକି ବାବୁ, ଚାଲ ଭିତରକୁ ଚାଲ।
ଚାଲ। ଓ, ମୁଁ ଭିତରେ ଛେନା ଖାଉଥିବା ସମୟରେ ତମେ କେମିତି ଯାଇ କବାଟ ନ ବାଡ଼େଇବ, ତା ନହେଲେ ତମର ଏ ଛେନା ଯିବ ଥାନା, ରହିବ ପୁରା 2 ରାତି।
କଣ ହେଲା? ହଁ, କଣ ନଜର ଲାଗିଯିବ ନା କଣ? ଶଳା ଅଦିନିଆ ପିଲା କୋଉଠି ଥିଲା, ବୁଲି ବୁଲି ଆସି ମୋରି ପାଖରେ ପହଞ୍ଚିଗଲା। ଆଜି ବୋଧେ ମୋ ରାଶି ଫଳରେ ଘାତ ଚନ୍ଦ୍ର ଥିଲା କଣ। ଟଙ୍କା 10,000 ମାଗୁଥିଲା, ଦେଇ ଦେଇଥିଲେ ସେ ତାର ଇଆଡ଼େ ଆଡ଼ୁ ପଳେଇ ଯାଇଥାନ୍ତା। ଘର ଭିତରକୁ ପଶିଗଲା, ପୁଣି ଗନ୍ଧିଆ ପୋଷାକ ପିନ୍ଧିଛି। ଇଏ ହେ, ଛେନା ଖାଉ ଖାଉ ମୋ ଦେଇ ପିନ୍ଧିବାରା କରିବନି ତ? ତା ନହେଲେ ମୋ ଇଜ୍ଜତ ମହତ ସବୁ ଚାଲିଯିବ, ମୋ ମୁଣ୍ଡ ଟେକି ବାଟ।
ମାନିବାକୁ ପଡ଼ିବ, ନିଆଳି ଛେନା, କି ଶାନ୍ତି! ଏମିତିଆ ଶାନ୍ତି ମୁଁ ମୋ ଜୀବନରେ କେବେ ବି ପାଇନଥିଲି।
କଣ ଏତେ ଶୀଘ୍ର ଛେନା ଖିଆ ସରିଗଲା?
ଆଉ ଇରେ ନିଆଳି ଛେନାଟି ଖାଲି ଟପାଟପ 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 ଗିଳି ହେଇଗଲା। ଏଇ ଧର।
କଣ ଧରିବି? କଣ ମତେ କାଇଁ ଦଉଛ ମ?
ତମ ଭଳି ଆମେ କଣ ଅଭଦ୍ର? ତମ ଝିଅ ଛେନା ସୁନ୍ଦର ଭାବରେ ମତେ ଆତିଥ୍ୟ ପ୍ରଦାନ କଲା, ପୁଣି ବିନା ବାଧା ବିଘ୍ନରେ। ବକ୍ସିସ ଦେବି ନା ନାହିଁ? ଏତିକି ରଖ, ଆଉ କେବେ ଆସିଲେ ଅଧିକା ଦେବି।
ପୁଣି କ'ଣ ପାଇଁ ଆସିବ ନା?
ଆଉ ଆସିବିନି ଏ ନିଆଳି ଛେନାଟି, ତା ଟେଷ୍ଟ କଣ ଭୁଲି ହବ? ଆସିବି ନା ଆଉ।
ଜୀବ ଫିବ କାମୁଡ଼ି ପକେଇବ। ଏ ଘଟଣା କ'ଣ ମୁଁ ତ କିଛି ବୁଝିପାରୁନୁ। ଟଙ୍କା 10,000 ମାଗୁଥିଲା, ଛେନା ଟିକେ ଏତେ ଶାନ୍ତି ହେଇଗଲା ଯେ ଓଲଟି ମଧ୍ୟ 500 ଟଙ୍କା ଦେଇଯାଉଛି।
ବାପା, ସେ ଚାଲିଗଲେ ନା କଣ?
ହଁ, ସେ ଗଲାଣି ଯେ।
ଯେ ପୁଣି ଆଉ କଣ ଯେ?
ନାଇଁ, ମୁଁ ଭାବୁଛି ଏତେ ଶୀଘ୍ର କେମିତି କେସଟା ଫାଇନାଲ ହେଇଗଲା।
ସେ କାମ ପରା ଶୀଘ୍ର ଫାଇନାଲ ହେଇଛି। କଥା କଣ କି ବାପା, 10,000 ଟଙ୍କା ଆମର ଘରେ ରହିଗଲା।
କଣ? ଆରେ, ସେ କଣ ସତରେ ଛେନା ଖାଇକିରି ଗଲା?
ହଁ, ଖାଇଲେ ଖାଇଲେ ଯେ।
ଯେ?
ଘରେ ଥିବା ଛେନା ନୁହଁ ମ, କଞ୍ଚା ସଜ ନିଆଲ ଛେନା ଖାଇଦେଇକି ପୁରା ଶାନ୍ତି ହେଇଗଲେ।
ଆଉ
ଭଲ ହେଲାନି ବାପା?
ଘୋଡ଼ା ଯିବ ହେଲା।
ୱାଓ, ସୁନ୍ଦର ଏ ଗାଁ ପରିବେଶ। ସହରରେ ରହି ରହି ଅଣନିଶ୍ୱାସୀ ହେଇସାରିଲେଣି। ଆଉ ଡକ୍ଟର ହେଲେ ତ କାମ ସରିଗଲା। ଦିନ ରାତି ରୋଗୀ ଆଉ ହସ୍ପିଟାଲ। ସତେ ଯେମିତି ମଣିଷ ଗୋଟେ ମେସିନ୍। ମେସିନ୍ ନୁହେଁ ତ ଆଉ କଣ?
ବଢିଆ। ଆଉ ଗାଡ଼ି ରହିଛି କାର ଡୋର ଖୋଲି ତମେ ଯେମିତି ଚାଲି ଆସିଲ, ଆଉ ଏଠିକି ଆସି ତମେ ଖୁସି ହଉଛ, ବିଶ୍ୱାସ କର ମୁଁ କ'ଣ କହିବି କିଛି ବୁଝିପାରୁନି।
ଏମିତି କେମିତି କଣ?
କାହିଁ ଖୁସି ହବ କହିଲ?
ସହରରେ ଜନ୍ମ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏ ଜୀବନର ସ୍ୱାଦ ଦେଇ ଗତି କରି ଆସିଛି।
ହଁ, ଆଚ୍ଛା ଆଚ୍ଛା,
ମଫସଲର ସ୍ୱାଦ ମୁଁ କୋଉଠୁ ପାଇଲି ଯେ?
ହଁ,
ସତ କହିଲ ଶୁଣ, ଏ ଖୋଲା ପବନର ସ୍ୱାଦ ତମକୁ ଟିକେ ନିଆରା ଲାଗୁନି?
ମତେ କିଛି ନିଆରା ଲାଗୁନି, କାହିଁକିନା ମୋର ପିଲାଦିନ କଟିଛି ଗାଁରେ। ଏ ଗାଁର ପାଣି ପବନ ମୋର ଅତି ନିଜର। ଏ ଗାଁର ପାଣି ପବନ ମତେ ପିଲାଦିନ କଥା ମନେ ପକେଇ ଦେଇ ମତେ ବହୁତ ଖୁସି ଦଉଛି।
ତାହେଲେ ତମେ କୁହ, ବାହାଘର ପରେ ହନିମୁନ ପାଇଁ ମ୍ୟାଡ଼ାମ ମୁଁ ଠିକ କରିଛି ନା ନାହିଁ?
ବାହାଘର ପରେ ରଜ ପର୍ବରେ ହନିମୁନ୍ ପାଇଁ ତମେ ଏମିତି ଗୋଟେ ଜାଗା ଚଏସ୍ କରିବ, ଏଇଟା ମୁଁ କେବେ ଭାବିନଥିଲି।
ସେପଟେ ଦେଖ, ଦୋଳି ଲାଗିଛି, କେତେ ଝିଅମାନେ ଦୋଳି ଖେଳି ନାଚ ବି କରୁଛନ୍ତି। ଚାଲ ନା, ଆମେ ବି ଦୋଳି ଖେଳିବି। ହଁ, ଏମିତି ଏମିତି କରିବା ଚାଲ।
ବାহ, କି ସୁନ୍ଦର! ଟୋଟାଲି ଦୋଳି କହିଲେ କେତେ ଖେଳୁଛନ୍ତି।
ଏଇ ସେପଟେ ଦେଖ,
ହଁ, ଦୋଳି ଖେଳିଛ ନା କେବେ? ଦୋଳି ଖେଳୁଛି ପଡ଼ିଛ, ତାପରେ ଗାଁ ବୁଲା ମଜା ଛାଡ଼ିବ।
ଶୁଣ, କେତେ ପୁଅ ଝିଅମାନେ ଡ୍ୟାନ୍ସ କରି ମସ୍ତି ବି କରୁଛନ୍ତି। ଚାଲ, ଆମେ ବି ଟିକେ ମସ୍ତି କରିବା।
ଏ ଟୋଟାଲି ନାଚ ବାଚ ଆସେନି, ନାଚିବାକୁ ଚେଷ୍ଟା କର, ଅପମାନ ଦେବା କଥା। ହଁ, ଏମିତି ଏମିତି ହବ ନା ଆଉ କଣ?
କାହିଁକି ଅପମାନିତ ହବା? ଆମେ କଣ ତାଙ୍କ ସହ କମ୍ପିଟିସନ କରୁଛେ କି? ଚାଲ, ଟିକେ ମଜା ମସ୍ତି କରିବା, ଚାଲୁନ ଚାଲ।
ଏ ନାଇଁ ନାଇଁ ନାଇଁ, ଗୋଟେ କାମ କରିବା, ଶୁଣ, ଆମେ ଗୋଟେ କାମ କରିବା କି?
କଣ
ଚାଲ ଯିବା ଚିଲିକା ଆଡ଼େ ବୁଲି ଆସିବା। ଇଆଡ଼େ କାହିଁ ଯିବା, ଚାଲ ବୁଲି ଆସିବା, ଚାଲ ଗୋଟେ ମଜାମସ୍ତି କରିବା, କାଳିଜାଇ ଦେଖିବା, ଡଙ୍ଗାରେ ବୁଲିବା, ମାଛ ଧରିବା, ଖାଇବା ପିଇବା ଯିବା। ଆଉ ସେଠି କ'ଣ ହବ?
ଲାଭ କଣ ହବ ଯେ? ଆମେ କଣ ଦୋଳି ଖେଳିପାରିବା?
କାହିଁ ପହଁରା ଶିଖିଛୁ?
ଡଙ୍ଗାରେ ବସିପାରିବା? ଦୋଳି ତ ଖେଳିପାରିବାନି ନା।
ଓ ହଁ,
ହଁ, ଆମ ଓଡ଼ିଆ ମାନଙ୍କର ରଜ ପର୍ବ ହଉଛି ଗୋଟେ ସ୍ୱତନ୍ତ୍ର ପର୍ବ, ଯୋଉଟା ଅନ୍ୟ ରାଜ୍ୟମାନଙ୍କରେ ଦେଖିବାକୁ ମିଳେନି। ସହରରୁ ଏତେ ବାଟ ଆସି ରଜ ପର୍ବରେ ଯଦି ନିଜକୁ ସାମିଲ କରିବେନି, ତାହେଲେ ରଜର ସ୍ୱାଦ ପାଇବେ କେମିତି ଯେ?
ଗୋଟେ କାମ କରିବାନି, ଡଙ୍ଗା ଚାଲି ଦଉନୁ, ତମକୁ ବାନ୍ଧିକି ତଳକୁ ଗଲେ ବୁଲୁଥିବ ତମେ।
କଣ କରିବା? ତେଣୁ ମୋର ପ୍ରିୟ ପତି ପରମେଶ୍ୱରଙ୍କୁ ଅନୁରୋଧ, ଚାଲ ଦୋଳି ଖେଳିବା।
ବେଶୀ ରହନି, ପବନ ଟିକେ ଚାଲ।
That's like good husband.
ଓ ମାଇ।
ଏଇ ରଜ ରଜ ରଜ।
ଲାଗେ ମତେ ଭାରି ମିଠା। ଗହିରୀ ବସାର ଚିତା ଲାଗେ ମତେ ଭାରି ମିଠା, ତୁ ଅଛୁ ବୋଲି ଆଜି ପାଖରେ।
ତୋ ପାଇଁ ରେ, ତୋ ପାଇଁ ରେ, ତୋ ପାଇଁ ରେ, ତୋ ପାଇଁ ରେ।
ଗାଁଟା ସାରା ବୁଲି ଆସିଲେ ପାଇବୁନି ମୋ ପରି ଟୋକା।
ଜାଣିଛି ତତେ ତୋ ପରି କେତେ ଦେଖିଛି ହଜାରେ ଧୋକା।
ଦୁନିଆ ପଛେ ଓଲଟି ଯାଉ, ତତେ ମୁଁ ହେବି ରେ ବାହା।
ଦିନରେ କାହିଁ ସପନ ଦେଖୁ, ହେବିନି ତତେ ମୁଁ ବାହା।
କଥା ତତେ ଦଉଛି ଗାଁ ସାଥୀ କାହିଁକି?
କାଇଁ ପଛେ ପଡ଼ିଛୁ, ଆଶା କାଇଁ ରଖିଛୁ?
ଆଶା ମୁଁ ରଖିଛି, ଆଶା ରଖିଛି, ଆସିବୁ ତୁ ଦିନେ ସାଥୀ।
ରଜ ଦୋଳି ମୋଟ ମୋଟ, ରଜ ଦୋଳି ମୋଟ ମୋଟ, କୁଆଁରୀ ଝିଅଙ୍କ ମୋର ଧନ ପଟ, କୁଆଁରୀ ଝିଅଙ୍କ ମୋର ଧନ ପଟ।
ସତେ ଯେମିତି ଲାଗୁଛୁ ଆଜି ସାତ ବହୁତ ପରେ। ଯେତେ ଥର ମୋ ଜନମ ନେବି, ହେବି ତୋ ଜୀବନ ସାଥୀ।
ତୋରି ପାଇଁ ସଞ୍ଜଳି ଗାଇବି ମୁଁ ସଞ୍ଜବାତି।
ତୁ ମୋର
ତତେ କଣ ଏ ନୀରବ ଜାଗା ଭଲ ଲାଗୁନି କି?
ମୋ ବାଟ ଛାଡ଼, ଘରକୁ ଯିବି।
ଶୁଣ, ଆମେ ସାଙ୍ଗ ହେଇ ଘରକୁ ଯିବା। ପ୍ରଥମ ବସି କଥା ହେବା, ତାପରେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ପଶିଯିବା, ଆଉ ତାପରେ ଖାଲି ରୋମାଞ୍ଚ, ଖାଲି ରୋମାଞ୍ଚ। କଣ ମୋ ଜାଣିପାରିବି କେମିତି?
ଏ, ତୋ ମୁଣ୍ଡ କାମ କରୁଛି ନା? କଣ କହୁଛୁ ନିଜେ ଜାଣିପାରୁଛୁ ନା ନାଇଁ?
ମୁଁ ପୁରା ଇଚ୍ଛା କରୁଛି ଏଠି ଆଣିବି।
ତୋର ଇଚ୍ଛା ଅଛି?
ଆଉ ତୋତେ ବାହା ହେବାକୁ ମୋର ବହୁତ ଇଚ୍ଛା।
ସେ ଇଚ୍ଛା କଣ ମତେ କହ ତ। ଓ, ଏମିତି କଥା ତାହେଲେ? ଏ, ତୁ କଣ ଅନ୍ଧ?
କଣ ମାନେ?
ତୋ ଆଖି କଣ ଫୁଟି ଯାଇଛି? ତୁ ଦେଖିପାରୁନୁ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର? ମୁଁ କାଲି ବିବାହିତ ପତ୍ନୀ ବୋଲି।
ଶୁଣ, ମନେ ମନେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଦେଲେ କିଏ କାହାର ପତ୍ନୀ ହେଇଯାଏ।
ତୁ ଗୋଟେ ବଦ୍ଧ ପାଗଳ। ମନେ ମନେ କିଏ ଶଙ୍ଖା ସିନ୍ଦୁର ପିନ୍ଧେ ନା ପିନ୍ଧେ?
ଆଉ ତୁ ବାହା ହେଇଗଲୁ, ମୁଁ ଜାଣିପାରିବି।
ତୁ କାଇଁ ଜାଣିଥାନ୍ତୁ?
ତୁ ପରା ବାହା ହେବାକୁ ମୁଁ ଅପେକ୍ଷା କରି ଅଛି।
ମତେ ବାହା ହେବାକୁ ଯଦି ସପନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲେ ବାହା ହେଇଥାନ୍ତୁ।
ହଁ, ତୁ ରାଜି ହେଲେ ସିନା ତୋତେ ପ୍ରସ୍ତାବଟା ପକେଇବି।
ମୋର ଫାଇନାଲ କଥା, ମୋ ବାହାଘର ସରିଛି।
ଆଉ
ଆମ ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ବରଂ ମରି ଯାଇଥାନ୍ତି, ତୋ ପରି ଭଡୁଆକୁ କେବେ ବାହା ହେଇନଥାନ୍ତି।
ଶୁଣ, ମରିବା କଥା ଜମା ପାଟିରେ କରିବୁନି। ତା ତୁ ମରିଗଲେ ଯମରାଜ କହିଥାନ୍ତେ, ଆଲେ ସୁନ୍ଦରୀ ସଂଗୀତା କେତେ ସୁନ୍ଦର ରୂପ ଯୌବନ ପାଇଁ ବିଧାତା ତୋତେ ଜନ୍ମ ଦେଇଥିଲା, ତାକୁ ଉପଭୋଗ ନ କରି ମରିଯିବାଟା ନିହାତି ଖରାପ କଥା। ତେଣୁ ସେ ତୋତେ ପୁଣି ଜୀବନରେ ଆସି କହିଥାନ୍ତେ, ଯା ଫେରିଯା, ବିକ୍ରମ ସହିତ ଭାବ କରିବୁ, ପ୍ରୀତି ଦବୁ, ପ୍ରୀତି ନବୁ, ଆଉ ବିକ୍ରମ ତୋ ସୁନ୍ଦର ଚେହେରାକୁ ଉପଭୋଗ କରି ତୋ ଜୀବନକୁ ସାର୍ଥକ କରିବ।
ଭଡୁଆ ମାନଙ୍କୁ ଦେଖିଥିଲି, ହେଲେ ତୋ ପରି ଇତରା ଭଡୁଆକୁ ମୁଁ ଏ ପ୍ରଥମେ ଦେଖୁଛି। ଆଥୁ
ଆଜି ତୋର ବହୁତ ଗର୍ବ ନା? ତୋ ସୁନ୍ଦରୀ ଚିକଣି ଦେହଟାକୁ ଆଜି ଏଇଠି ଧ୍ୱଂସ କରିଦେବି।
ତୁ ମୋର କିଛି ବି କରିପାରିବୁନି।
ଅଳ୍ପ କରିବି, ବାହା ନହେଇ ନାହିଁ, ଅନ୍ତର ଗୋଟେ କୋର୍ଟ କାମରା ଏଇଠି ସାରିଦେବି। ହଁ,
ଏ, ପାଖକୁ ଆସନା କହୁଛି, ଭଲରେ ମତେ ଏଠି ଛାଡ଼ିଦେ,
ମଣିଷ ରକ୍ତ ଖିଆ ବାଘ ଶିକାରକୁ ପାଖରେ ଯାଇ କଣ କେବେ ଛାଡ଼ିଦିଏ?
ତା ନହେଲେ ତୁ ମରିବୁ।
ତା ପୂର୍ବରୁ ସୁନ୍ଦରୀ ସଙ୍ଗୀତାକୁ ଭୋଗ କରି ମୁଁ ଶାନ୍ତି ପାଇଯାଇଥିବି।
ମଣିଷ ନା ମତେ ଜାନୁଆର ତାହେଲେ?
ମଣିଷ ଥିଲି, ଏବେ ତ ପାଇଁ ଦୋଷ ଜାନୁଆର ହେଇଗଲି। ତୋ ସୁନ୍ଦରୀ ଚିକଣି ମାଂସକୁ ଆଉ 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 କରି ଖାଇବି। ଇସ୍, କି ମଜା!
ଏ ଶୁଣ ଭାଇ, ଟିକେ ଶୁଣ। ଓଇ
ଭାଇ, ଟିକେ ଶୁଣିବ?
କିଏ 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 ବେ ଶଳା, କିଏ ବେ ଶଳା?
ହଁ ଭାଇ, ମୁଁ ତମ ସହ ତମେ ମୋ ସହ, ସେ କଥା ପରେ, ହେଲେ ଗୋଟେ ଖୋଲାମେଲା ଜାଗାରେ ଏତେ ଭଲ କାମ ସବୁ କଣ କରନ୍ତି?
ହଁ, ଶଳା ରିବନ ପିତା ତୁ, ତତେ ତ ସେଦିନ ଟଙ୍କା ଦେଲି ମୁଁ ଏ ହାତ ଜମା ଛାଡ଼ିବିନି ନା।
ହଁ, ମୁଁ ଆଗେ ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା ହେବି। ଛାଡ଼ିବୁନି? ଗୁଡ଼ାଏ ଖାଇବୁ, କିଛିଟା ମୁଁ ନେବି, ଆଉ ମୋ ପଛରେ ଯୋଉ ଗାଁ ଟୋକା ଆସୁଛନ୍ତି ସମସ୍ତେ ମିଶିକି କିଛି କିଛି ଦେବେ।
କଣ? ହଁ ହଁ, ଏଇ ବୁଝେଇ ଦେ, ଜମା ସେମିତି କରିବୁ କଣ?
ଏତେ ଦେବେ ଯେ ନିଜେ ନିଜକୁ ବି ଚିହ୍ନି ପାରିବୁନୁ।
ଜମା ଏଇ ଜମା ହାତ।
ଛାଡ଼ ମତେ ହାତ। प्यार दिया जाए या छोड़ दिया जाए, बोल तेरे साथ क्या सलूक किया जाए।
ଇଏ ମୋ ସସଲ ଲାଗେ, ଗଲଗଲ ଲାଗେ, ମୋ କୁଣ୍ଡେଇ ହେଇଗଲାଣି। ଇଏ ସସଲ ଲାଗେ, ଗଲଗଲ ଲାଗେ, ମୋ କୁଣ୍ଡେଇ ହେଇଗଲାଣି।
ଏ ଭାଇ, ଏବେ କଣ ଗୋଟେ କହୁଥିଲ?
କଣ? କିଏ ମୁଁ?
ହଁ ହଁ ହଁ,
କିଏ ମୁଁ? କିଏ ମୁଁ? ଏ ଲଗା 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 ସାକ ଲଗା ସାକ ଲଗା ସାକ ଲଗା।
କଣ ଲାଗି ସାରିଲେ ଆଉ ଲାଗିବନି।
ଆଉ କିଏ?
ଆଉ ଗୋଟେ କଣ କହୁଥିଲ?
କିଏ ମୁଁ?
ହଁ, ନା, ମୁଁ ଦୁଦୁବିଆ କେବେ ତ ଛାଡ଼ିଦେଲିଣି।
ଦୁଦୁବି ଏ ଗୌରା ଦୁଦୁବି। ଆଉ କଣ?
ମତେ କଣ ଟଙ୍କା ଯାଚିବା କଥା କହୁଥିଲ?
ଟଙ୍କା କାହିଁ? ଟଙ୍କା କଥା ଜମା କହିବିନି ନା ନା, ଜମା ଜମା ଜମା।
କହିଲ, ଏବେ କହିଲ, ମୁଁ ଶୁଣିଲି। ହଁ, ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ତୋ ମା ଭଉଣୀ ତୁ କେତେ ଟଙ୍କା ବିକ୍ରି କରିବା?
କିଏ ସେ? କଣ ତୋ ମା ନା ଭଉଣୀ ବେ?
ମୁଁ ଯାଅ।
ସ୍ୱାମୀ।
କଣ କହିଲୁ ତୋ ସ୍ୱାମୀ?
ହଁ ସ୍ୱାମୀ, ଆଉ କିଛି କହିବ?
ଏ ଭଣୁଆ, ଭଲରେ ଯିବୁ ନା ଗାଁ ଲୋକଙ୍କୁ ଡାକିବି?
ନାଇଁ ବେ, କାହାକୁ ଡାକିବା ଦରକାର ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖିବୁ, ତୋ ସ୍ତ୍ରୀକୁ ସାବଧାନ ରଖିବୁ। ଯୋଉଦିନ ସେ ମୋ ସାମ୍ନାରେ ପଡ଼େ, ସେଦିନ ଜାଣିବେ ବିକ୍ରମ ବଳିୟାର ସିଂ କେତେ ଭୟଙ୍କର।
ଦାନ୍ତ କଣ ଦଉଛୁ? ଦାନ୍ତ କଣ ଦଉଛୁ? ସେ ଟୋକା କଣ କହିଦେଲା ଶୁଣିପାରିଲୁନି? କହୁଛି ସାଙ୍ଗ ହେଇକି ଯିବା, ଆଗକୁ ଡେଇଁ ଡେଇଁ ପଳେଇ ଆସିଲା। ଏବେ ଯଦି ମୁଁ ଠିକ ସମୟରେ ନ ଆସିଥାନ୍ତି କଣ ହେଇଥାନ୍ତା କହିଲୁ?
ସେ ମୋର କିଛି ବି କରିପାରିବନି।
କାଇଁ, ତୁ କଣ ସୁପରମ୍ୟାନ ନାତୁଣୀ?
ମୁଁ ଭଲ ଭାବରେ ଜାଣିଛି, ମୁଁ ତତେ ଯେତେ ମନା କରିବି ତୁ ମୋ ପଛେ ପଛେ ଆସିବୁ।
ହଁ ହଁ, ମୁଁ ଯେମିତି ଜଗୁଆଳି।
ଯାଉନୁ, ମୁଁ ପରା କହିଲି ତୁମ ସ୍ୱାମୀ ବୋଲି। ସ୍ୱାମୀ କଣ ତା ସ୍ତ୍ରୀକି ସୁରକ୍ଷା ଦିଏନି କି? ତାକୁ କଣ ଜଗୁଆଳି ବୋଲି କୁହନ୍ତି?
ମୁଁ ତ ସ୍ୱାମୀ। ହାଲୋ ଝିଅ, ମୁଁ ଭଲ ଭାବରେ ଜାଣିପାରୁଛି ଲୋ, ମୁଁ ତୋର କେମିତିକା ସ୍ୱାମୀ, ତୁ ମୋର କୋଉ ଭଳିଆ ସ୍ତ୍ରୀ।
ତଥାପି ମୁଁ ତତେ ସ୍ୱାମୀ ବୋଲି କହିଲି, ତତେ ଟିକେ ବି ଖୁସି ଲାଗିଥିବ ନା?
ବିଲକୁଲ ଲାଗିଲାନି। କାଇଁ କହିଲୁ?
ଲାଗିନି?
ତୁ ସୁଦ ମିଛେଇଟା, ତୋ କଥାରେ ଜମା ବାସ୍ତବତା ନାହିଁ।
କଣ ପାଇଁ? ଠିକ ଅଛି, ମୁଁ ମୋ କଥା ଫେରେଇ ନଉଛି, ଯା ଏଠୁ। ଆଜିରୁ ତୁ ମୋ ବଡିଗାର୍ଡ, ଖୁସି?
ହଁ, ମୁଁ ତୋ ବଡିଗାର୍ଡ।
ହଁ,
ଏଇ ତୁ ଗୋଟେ କାମ କରୁନୁ, କରିବୁ ତ?
କହୁନୁ, କହଲୋ।
ତୁ ମୋ ବଡିଗାର୍ଡ ହେଇଯାଉନୁ।
ଏ
କଣ ଏଇ କଣ, ଏଇ କଣ କଣ?
ଯାଉନୁ, ଏତେ କରୁନି, ବୁଝିଲୁ? ତୋ ଦେହ ଖରାପ ହବ। ନା ତୁ ମୋ ସ୍ୱାମୀ ନା ମୁଁ ତୋ ସ୍ତ୍ରୀ।
ମୁଁ
ଏବେ କହ, ମୁଁ ତୋର କଣ? କହୁନୁ।
ତୁ ହଉଛୁ ସୁନ୍ଦରୀ ସଂଗୀତା ସପନ ସାଥି।
ମେଘ ନାହିଁ ଆକାଶରେ, ବାଦଲର ଭିଡ଼, ରହି ରହି ପବନ ବି ନିଏ ନୂଆ ମୋଡ଼। ମେଘ ନାହିଁ ଆକାଶରେ, ବାଦଲର ଭିଡ଼, ରହି ରହି ପବନ ବି ନିଏ ନୂଆ ମୋଡ଼। ଆଶା ନିରାଶାର ଘେର ଭାଙ୍ଗି ଦିଏ ମନ ବଳ। ଆଶା ନିରାଶାର ଘେର ଭାଙ୍ଗି ଦିଏ ମନ ବଳ। ଜୀବନକୁ ଟିକେ, ଜୀବନକୁ ଟିକେ ଦିଏନି ଶାନ୍ତି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥି।
ଖାକି ବାବୁ, ହଁ ଖାକି ବାବୁ, କୁଆଡ଼େ ଗଲ? ମୁଁ କଣ ଏମିତି ଘଣ୍ଟା ଘଣ୍ଟା ଧରି ବାହାରେ ବସିଥିବି? ତମ ଥାନା ବାବୁ ଥାନାରେ ଡ୍ୟୁଟି କରିବାକୁ ଆସିଛନ୍ତି ନା ବାହାରେ ବୁଲିକି ମନ ଫୁର୍ତ୍ତି କରିବାକୁ ଆସିଛନ୍ତି? ଆରେ ବାବୁ, ରାସ୍ତାଘାଟରେ ଝିଅ ପୁଅଙ୍କ ଭିତରେ ଏମିତି ଟଣା ଓଟରା ହୁଏ? କିଏ କଣ କହିଦେଲା ବୋଲି ତମେ ସିଧା ଟାଣି ଆଣି ହାଜତରେ ପୁରେଇଦବ? ଆଇନ କାନୁନ କେବଳ ତମେ ଏକା ଜାଣିଛ, ଆମେ ଜାଣିନୁ?
କଣ ହେଇଛି? କଣ ହେଇଛି? ଏଠି କୁକୁର ଭଳିଆ ଭୁକି ହଉଛ କାହିଁକି?
କଣ କହିଲେ ଆଜ୍ଞା? ମୁଁ କୁକୁର?
ରାଧେଶ୍ୟାମ, ଇଏ କିଏ? ଥାନା ଭିତରକୁ ଆମକୁ ଡାକିଛି କିଏ?
ଏଇ, ବାହାରେ ଅପେକ୍ଷା କରିବା କହିଥିଲି।
ହଁ।
ହଁ, ଭିତରକୁ ଆସିଲ କାହିଁକି?
ହଉ, ହେଲା ହେଲା, ମୋର ଭୁଲ ହେଇଯାଇଛି। ଆଉ
ହେଲେ ତମ ଥାନା ବାବୁ ମତେ ଏମିତି ଅଚିହ୍ନା ଲୋକ ଭଳିଆ କଣ ବ୍ୟବହାର କରୁଛନ୍ତି?
କାହିଁ, ତମେ ଏମିତି କୋଉ ଭିଆଇପି ପର୍ସନ କି?
ନାଇଁ ନାଇଁ, ମୁଁ ସେ କଥା କହୁନି। ମୁଁ ଆଗରୁ ଥରେ ବିକ୍ରମ ବାବୁଙ୍କ ସାଙ୍ଗରେ ଏଠିକି ଆସିଥିଲି, ମନେ ପଡ଼ିଲା?
ଭଲରେ ମନେ ପଡିଲା, ସେଦିନ ଗୋଟେ ଚାପୁଡ଼ା ଖାଇଥିଲ। ଆଜି କାହିଁକି ଆସିଛ? ଗାଲର ଦରଜଟା କମିଗଲା ବୋଧେ।
ଆଜି କିନ୍ତୁ ସେମିତି କିଛି ଘଟିବନି। ଏଇ ନିଅନ୍ତୁ ବେଲ୍ ପେପର, ନିଅନ୍ତୁ, ଆମ ବାବୁଙ୍କୁ ଛାଡ଼ି ଦିଅନ୍ତୁ।
କଣ ସେଇଟା? ବେଲ୍ ପେପର। ହେଲେ ଭଗବତ ଚୌଧୁରୀ କିଏ?
ଭୁବନେଶ୍ୱର ଚୌଧୁରୀ ନର୍ସିଂହୋମ କମ୍ ହସ୍ପିଟାଲର ମାଲିକ। ଆଉ ଆଡଭୋକେଟ ହେଲେ ରାଜକିଶୋର ପଟ୍ଟନାୟକ।
ଭାରି ସାଂଘାତିକ ଓକିଲ ସିଏ, ସେ ନିଜେ ବେଲ୍ ପେପର ରେଡି କରି ପଠେଇଛନ୍ତି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଚୌଧୁରୀ ବାବୁଙ୍କ ସହିତ ସେ ଗୁଣ୍ଡାର ସମ୍ପର୍କ କଣ?
କୋଉ କଥା ଆଜ୍ଞା?
ପୁଣି ବେଲ୍ ପେପରରେ ଚୌଧୁରୀ ବାବୁ ନିଜେ ସିଗ୍ନେଚର କରିଛନ୍ତି କାହିଁକି?
ଗୁଣ୍ଡା? ଆପଣ ଗୁଣ୍ଡା ବୋଲି କାହାକୁ କହୁଛନ୍ତି? ଆମ ବାବୁଙ୍କୁ?
ବାବୁ ବାବୁ ବୋଲି କାହାକୁ କହୁଛ ବା? ଗୋଟେ ନକଲି ମଦ ସପ୍ଲାୟର ଯେ ରାସ୍ତାଘାଟରେ ଝିଅ ବୋହୂଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରେ, ସେ ପୁଣି ତମ ବାବୁ।
ଏଇ ତ ଆଉ ଆପଣ ଜମା ବୁଝିବେନି। ଆଉ ନକଲି ମଦ ବେପାର କରୁଛନ୍ତି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ତା ଛଡ଼ା ସେ ଝିଅ ଯଦି ପୁରୁଣା ରାଗ ରଖି ଥାନାରେ ଆସି ଅଭିଯୋଗ କରେ, ଆମ ବାବୁ କ'ଣ ଅସାମାଜିକ ଲୋକ ହେଇଯିବେ?
ପୁରୁଣା ରାଗ ମାନେ କଣ ଜାଣିଛ? ପୁରୁଣା ରାଗ ନା ନା କୁହ, ଏଇ ସମୟ ତ ମୁଣ୍ଡ କୁଣ୍ଡେଇ ହବ। ଆଉ କୁହ କୁହ।
ନାଇଁ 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 ଆଜ୍ଞା, ସେ କିଛି ନୁହଁ। ପ୍ରକୃତରେ ଆମ ବାବୁ ବିଲ୍ଡର୍ସ କାମ କରନ୍ତି ଭଗବତୀ ଚୌଧୁରୀଙ୍କ ଅଣ୍ଡରରେ।
ହଁ
କହିବାକୁ ଗଲେ ଆମ ବାବୁ ହେଉଛନ୍ତି ଖାଣ୍ଟି ସୁନା। ଆପଣ ଖାଲି ସନ୍ଦେହ କରି ଥାନା ପର୍ଯ୍ୟନ୍ତ ଟାଣି ଆଣିଲେ ନା। ହଉ, ଭଲ ହେଲା, ଏବେ ତ ଆପଣ ବେଲ୍ ଅର୍ଡର ପାଇଗଲେ, ଆମ ବାବୁଙ୍କୁ ଛାଡ଼ି ଦିଅନ୍ତୁ।
ରାଜେଶ, ତାକୁ ହାଜତରୁ ନେଇ ଆସ। ତମ ବାବୁ ତାହେଲେ ଚୌଧୁରୀ ବାବୁଙ୍କ ଜମିକୁ ପ୍ଲଟିଂ କରି ତାକୁ ବିକ୍ରି କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆମ ବାବୁଙ୍କୁ ଟିକେ ମଝିରେ ମଝିରେ କାମ ଦାମରେ ସାହାଯ୍ୟ କରେ।
ହେଲେ ତମେ କଣ କର? ମୋଟାମୋଟି ଭାବରେ କହିବାକୁ ଗଲେ କଷ୍ଟମର ଯୋଗାଡ଼ କରିବାକୁ ଯାଇ ତମେ ଦଲାଲି କାମ କର।
ଆଜ୍ଞା ଆଜ୍ଞା ଆଜ୍ଞା। ଏ ନା, ଏଇ ତ ଆଉ ଆପଣ ଖାଲି ସନ୍ଦେହ କରିବେ, ଆଜେ ବାଜେ କଥା କହିବେ। ଆଉ ସେଦିନ ଗୋଟେ ମୁହଁ ମିଠା କରିବା ପାଇଁ ଆପଣଙ୍କୁ କିଛି ଦେଇଥିଲି, ସେଇ କଥାକୁ ନେଇ ଆପଣ ଆମକୁ ବାରମ୍ବାର ବେଜିତ କରିବେ, ଏଇଟା କିନ୍ତୁ ଠିକ ନୁହଁ। ନିଜକୁ ଭାରି ଅପମାନିତ ମନେ ହେଉଛି।
ମୁଁ କିନ୍ତୁ ଅପମାନର ବଦଲାଟା ନିଶ୍ଚୟ ନେବି।
ସେ ଫୁଟାଣି କଥା ସେତିକି ଥାଉ ବା, ଭାଗ୍ୟ ଜୋର ବେଲଟା ହେଇଯାଇଛି, ତା ନହେଲେ ସେ ହାଜତ ଭିତରେ ଏମିତି ଅବସ୍ଥା କରିଥାନ୍ତି କେବେ ଚିନ୍ତା କରିପାରିନଥାନ୍ତ।
ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି ଅଫିସର, ତମେ ମୋର କିଛି ବି କରିପାରିବନି, କାହିଁକି ନା ତମେ ଅନ୍ଧାରରେ ବାଡ଼ି ବୁଲଉଛ।
ତମେ କହିବାକୁ ଚାହୁଁଛ ତମ ବିରୁଦ୍ଧରେ ହେଇଥିବା ଏଫଆଇଆରରେ କୌଣସି ସତ୍ୟତା ନାହିଁ?
ହଁ, କିଛିଟା ସତ୍ୟତା ଅଛି, ମାତ୍ର ସେ ସତ୍ୟତାକୁ ଆଧାର କରି ମତେ ଆଣି ଥାନା ଭିତରେ ପୁରେଇ ଦେବା ଆପଣଙ୍କୁ କିଛି ଠିକ ହେଲାନି ଅଫିସର। ଆପଣ କୁହନ୍ତୁ ଅଫିସର, ଗୋଟେ ଝିଅକୁ ଭଲ ପାଇ ତାକୁ ବାହାଘର ପ୍ରସ୍ତାବ ଦବା, ଏଇଟା କଣ ଗୋଟେ ଅସାମାଜିକ କାର୍ଯ୍ୟ?
କିନ୍ତୁ ସେ ଝିଅ ତ ଅଭିଯୋଗ କରିଛି ତମେ ତାର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲ।
ସେଟା ଅପହରଣ ହେଇଛି କି? ଅଫିସର, ଆପଣ ସେଠି ଉପସ୍ଥିତ ଥିଲେ ନା ସେଟାକୁ ଯାଇ ଇନକ୍ୱାରି କରିଥିଲେ?
ଇନକ୍ୱାରି କରି ଠିକ ଟାଇମରେ ରିପୋର୍ଟଟା ମୁଁ କୋର୍ଟରେ ପେଶ କରିଦେବି, ସେଥିରେ ତମର ବ୍ୟସ୍ତ ହେବା ଦରକାର ନାହିଁ।
କିନ୍ତୁ ଆପଣ ଯୋଉ ରାସ୍ତା ଦେଇ ମତେ ଟାଣି ଟାଣି ଥାନା ଭିତରେ ପୁରେଇ ଦେଲେ, ମୋ ମାନ ସମ୍ମାନଟା ମତେ ଫେରେଇ ଦେଇପାରିବେ କି?
ମାନ ସମ୍ମାନ ଯାହାର ଥାଏ ତା ମାନ ସମ୍ମାନ ଉପରେ ଆଞ୍ଚ ଆସେ, କିନ୍ତୁ ଥାନାର କ୍ରିମିନାଲ ରେକର୍ଡରେ ତମ ନାଁଟା ଏଣ୍ଟ୍ରି ହେଇସାରିଛି। ଏଇ!